ଶ୍ରୀମା ଶ୍ରୀ ଅରବିନ୍ଦ। ଏହି ଶ୍ରୀ ଅରବିନ୍ଦ ପାଠଚକ୍ରରେ ଅନଲାଇନ ମାଧ୍ୟମରେ ଯୋଗଦାନ କରିଥିବା ଭାଇ ଅପାମାନଙ୍କୁ ନମସ୍କାର। ଆଜିର ଆଲୋଚ୍ୟ ବିଷୟ ନଜର ଲାଗିବା, ଦୃଷ୍ଟି ପଡିବା ଏସବୁ କ'ଣ ସତ? ନଜର ଲାଗିବା, ଦୃଷ୍ଟି ପଡିବା ଏସବୁ କ'ଣ ସତ ପ୍ରସଙ୍ଗରେ ଆଲୋଚନା କରିବା ନିମନ୍ତେ କୋରାପୁଟ ଜିଲ୍ଲା ଦାମନଯୋଡ଼ିର ବିଜି ଅପା ସସ୍ମିତା ମିଶ୍ରଙ୍କୁ ମୁଁ ଅନୁରୋଧ କରୁଛି, ସସ୍ମିତା ଅପା ତାଙ୍କର ବକ୍ତବ୍ୟ ପ୍ରଦାନ କରନ୍ତୁ।
କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ପାଦ ପଦ୍ମରେ ମୋର ଅନନ୍ତ କୋଟି ପ୍ରଣାମ ଜଣାଉଛି ଏବଂ ଏହି ଶ୍ରୀ ଅରବିନ୍ଦ ପାଠଚକ୍ରରେ ଅନଲାଇନ ମାଧ୍ୟମରେ ଯୋଗଦାନ କରିଥିବା ସମସ୍ତ ଅପା ଭାଇଙ୍କୁ ମୋର ପ୍ରଣାମ। ଆଜିର ଆଲୋଚନାର ବିଷୟବସ୍ତୁଟି ରହିଛି ନଜର ଲାଗିବା, ଦୃଷ୍ଟି ପଡିବା ଏସବୁ କ'ଣ ସତ? ଏହା ଗୋଟେ ପ୍ରଶ୍ନ ଉପରେ ଆଧାରିତ ହେଇଛି। ଏଇ ପ୍ରଶ୍ନଟି ସମସ୍ତଙ୍କ ଭିତରେ ରହିଥାଏ। ଆମେ ଦେଖିଛୁ ଛୋଟ ପିଲାମାନଙ୍କୁ ବଡ ବଡ କଳା ଟୋପା ଲଗା ହେଇଥାଏ। ଆମ ଭାରତରେ ଏଇ ପ୍ରଥା ଚଳି ଆସିଛି। ବହୁତ ବଡ ବଡ କଳା ଟୋପା ତାଙ୍କର ମୁହଁକୁ ପୁରା ସତେ ଯେମିତି ସେ କଳା ଟୋପାଟି ହିଁ ଅଧିକ ମାତ୍ରାରେ ଆବୃତ କରି ରଖୁଥାଏ। ଏବଂ ପିଲାଟିଏ ଟିକେ ବଡ ହେଲା ବେଳକୁ ବି ତା ଦେହରେ କିଛି ଡେଉଁରିଆ, ତାବିଜ ଏଇଭଳିଆ ଜିନିଷ ଗୁଡିଏ ତାକୁ ମଧ୍ୟ ପିନ୍ଧେଇ ଦିଆଯାଇଥାଏ। କଳା ଫିତାଟିଏ ବାନ୍ଧି ଦିଆଯାଏ। ଏମିତି କଳା କଳା କିଛି ଜିନିଷ ତା ସହିତ ବ୍ୟବହାର କରାଯାଏ। ଏ କଥା ରହିଛି କାହିଁକି? ଦୃଷ୍ଟି ପଡିଯାଏ, କାହାର ଖରାପ ଦୃଷ୍ଟି ପଡିଯାଏ, ନଜର ଲାଗିଯାଏ, ଯାହା ଫଳରେ ପିଲାଟି ଝଡିଯିବ, ରୋଗରେ ପଡିବ କି କାନ୍ଦିବ। ପିଲା ଗୁଡ଼ିକ କାନ୍ଦନ୍ତି ମଧ୍ୟ, ଅତି ଭୟଙ୍କର ଭାବରେ କାନ୍ଦିବେ। ତାପରେ ଦେଖାଯାଏ କିଏ ଜଣେ ତାଙ୍କୁ ଝାଡି ଫୁଙ୍କି ଦବ, ତାପରେ ସେମାନେ ପ୍ରାୟତଃ ନର୍ମାଲ ହେଇଯାଆନ୍ତି। ଏମିତି କଥା ପ୍ରାୟ ଘରେ ଘରେ ପ୍ରଚଳିତ। ଆମ ଭାରତରେ ଏଇ କଥା ବହୁଳ ମାତ୍ରାରେ ପ୍ରଚଳିତ ହେଇକି ଅଛି। ଆଉ ଦେଖୁ ଜଣେ କିଏ ନୂଆ ଘରଟିଏ କରୁଛନ୍ତି, ସେ ଘର ଆଗରେ ସେ ଗୋଟେ ପାଣି କଖାରୁଟିଏ ଶିକାରେ ଝୁଲେଇଥିବେ। ଲେମ୍ବୁ ଲଙ୍କା ମାଳ କରିକି ନୂଆ ଗାଡିଟିଏ କିଣିଲେ ସେଇଥିରେ ବନ୍ଧା ହେଇଥିବ। ସାଉଥ ପଟେ ତ ଆମେ ଯଦି ଦେଖିବା, ନୂଆ ଘରର ସମ୍ମୁଖରେ ସମସ୍ତଙ୍କ ଘର ଆଗରେ ଗୋଟେ ଅସୁରର ମୁହଁଟେ ସେମାନେ ଲଗେଇଥାନ୍ତି, ଗୋଟେ ମୁଖାଟେ ସେଠି। ଏସବୁ କଣ ପାଇଁ? ଦୃଷ୍ଟି ପଡିଯାଉଛି ବା ନଜର ଲାଗି ଯାଉଛି, ଯୋଉଗୁଡିକରୁ ବଞ୍ଚିବା ପାଇଁ ଏଇ ସବୁ ଉପାୟ ଗୁଡିକ ଅବଲମ୍ବନ କରାଯାଉଛି। କେତେ ଲୋକଙ୍କୁ ଆମେ ଦେଖୁ, କିଛି ଲୋକ ଭଲ ଭାବରେ ତାଙ୍କର ସବୁ ପାର୍ଥିବ ଗୁଡିଏ ଅଗ୍ରଗତି କରିଥିବେ, ଧନ ସମ୍ପତ୍ତି ଥିବ, ଭଲରେ ଚଳୁଥିବେ, କଣ ହେଇଯିବ ଗୋଟେ ଅସୁବିଧା ଯେ ତାଙ୍କର ସମସ୍ତ ପ୍ରକାର ଅବନତି ସବୁ ଦେଖାଯିବ, ସବୁ ପ୍ରକାର ଅସୁବିଧା ହେଇଯିବ, ବିଜନେସ କରୁଥିଲେ କ୍ଷତି ହବ, ଏମିତି କଥା ଗୁଡିକ ଦେଖାଯିବ। ସମସ୍ତେ ଭଲରେ ଚଳୁଥିବେ, ଗଣ୍ଡଗୋଳିଆ ପରିସ୍ଥିତି ଗୋଟେ ସୃଷ୍ଟି ହବ, କାହାର ଗୋଟେ ଦେହ ଖରାପ ହେଇଯିବ, କିଏ ମୃତ୍ୟୁବରଣ କରିବ, ଏମିତି ଗୋଟେ ଅସୁବିଧା ଦେଖାଯାଏ। ଆହୁରି ମଧ୍ୟ ଏମିତି ତାକୁ ଆମେ କହୁଥାଉ, ଏମିତି ଘଟଣା ହେଲେ କାହାର ନଜର ଲାଗିଗଲା, ଏତେ ସୁନ୍ଦର ପରିବାରଟି ଚଳୁଥିଲେ, ଏମିତି ଗୋଟେ ଅସୁବିଧା ତାଙ୍କ ଘରେ ହେଲା କାହିଁକି? ଏଇଠି ସାଙ୍ଗେ ସାଙ୍ଗେ ସମସ୍ତଙ୍କ ପାଟିରେ ଆସିଯାଏ ଯେ କାହାର ନଜର ଲାଗିଗଲା, କାହାର ଦୃଷ୍ଟି ପଡିଗଲା, ସେଥିପାଇଁ ଏତେ ସବୁ କିଛି ଭଲ ଥିବା ଭିତରେ ଏମିତି ଅସୁବିଧା ଦେଖାଦେଲା, ଯାହା ଫଳରେ ତାଙ୍କର ସେ ଭଲ ଜିନିଷ ଗୁଡିକ ସବୁ କୁଆଡେ ହଜିଗଲା, ତାଙ୍କର ସବୁ ଦୁଃଖ କଷ୍ଟ ଅସୁବିଧା ଏମିତି ବିଭିନ୍ନ ପ୍ରକାର ସମସ୍ୟା ତାଙ୍କ ଜୀବନରେ ଆସିଗଲା। ଆମେ ଏଇ କଥା ମଧ୍ୟ ଶୁଣୁ, ତା ମଧ୍ୟ ଆମେ ସବୁବେଳେ ଦେଖୁ ମଧ୍ୟ, ଏମିତି ସତରେ କିଛି ଘଟେ ଆମ ଚକ୍ଷୁ ସାମ୍ନାରେ ଏସବୁ ଘଟଣା ଗୁଡିକ ମଧ୍ୟ ଘଟେ।
ଏମିତି ନୁହେଁ ଯେ ଆମେ ଖାଲି ଶୁଣୁଛୁ, ବାସ୍ତବିକ ସେସବୁ ଗୁଡିକ ପ୍ରତ୍ୟକ୍ଷ ମଧ୍ୟ କରିଛୁ। ଆଉ କିନ୍ତୁ କିଛି ଲୋକଙ୍କୁ ବି ଦେଖାଯାଏ, ଲୋକମାନେ ଭଲ ଅଛନ୍ତି, ତାଙ୍କ ସହିତ ସବୁ ସୁନ୍ଦର ଭଲ ବ୍ୟବହାର କରୁଛନ୍ତି, ଭଲ ଭାବରେ ଚଳୁଛନ୍ତି, କିନ୍ତୁ କଣ କଣ ଗୋଟେ ଅସୁବିଧା ରହୁଛି, ଯାହା ଫଳରେ ଦେଖିଲା ବେଳକୁ ସମସ୍ତେ ଭଲରେ ସାଙ୍ଗସାଥି ହୁଅନ୍ତୁ, ସାହି ପଡ଼ିଶା ହୁଅନ୍ତୁ, ଇଏ ତ ଘର ପରିବାର କଥା, ଅନ୍ୟ ଲୋକମାନଙ୍କ ସହିତ ଭଲ ସମ୍ପର୍କ ଥିବ, ସବୁ ହେଇଥିବ, ତାର ଭିତରେ ଦେଖିଲା ବେଳକୁ ଗୋଟେ ଅସୁବିଧାଟିଏ ଆସି ପହଞ୍ଚିବଣି, ଗୋଟେ ଲୋକ ତାକୁ ନେଇକିରି କିଛି କଷ୍ଟରେ ପଡିଯିବଣି, ଲାଗିବ ଯେମିତି ଏମିତି ହେଲା କାହିଁକି, ୟା ପଛରେ କଣ କାରଣ ଥାଇପାରେ। ତାକୁ ଟିକେ ଅନୁଶୀଳନ କରୁ କରୁ ସମସ୍ତଙ୍କ ଭିତରେ ଏଇ କଥାଟି ସାଧାରଣତଃ ଏବଂ ସ୍ୱାଭାବିକ ଭାବରେ ଆସେ ଯେ କାହାର ଦୃଷ୍ଟି ପଡିଗଲା। ଦୃଷ୍ଟି ଅର୍ଥାତ୍ ଏଇଠି ଗୋଟେ କୁଦୃଷ୍ଟିର କଥା କୁହାଯାଉଛି, କୁଦୃଷ୍ଟି ପଡିଯାଉଛି ବା ଖରାପ ନଜର ଜଣଙ୍କର ଅନ୍ୟ ଜଣଙ୍କ ଉପରେ ପଡି ଏସବୁ ଅସୁବିଧା ହଉଛି। ପିଲାଟିଏ ହସୁଥିବ, ଖେଳୁଥିବ, ତାକୁ କିଏ ଜଣେ ଗେଲ କରିଦେବ, ତାକୁ ସମସ୍ତେ ଦେଖିବେ, 4 5 ଜଣ 8 ଜଣ ଲୋକ ତାକୁ ଗେଲ କରୁଥିବେ, ତା ସହିତ ହସୁଥିବେ, ଖେଳୁଥିବେ, ପିଲାଟି ମଧ୍ୟ ଖୁବ ଏନ୍ଜୟ କରୁଥିବ ତାଙ୍କ ଭିତରେ। କିନ୍ତୁ ଦେଖାଯିବ କିଛି ସମୟ ପରେ ସେ ପିଲାଟି ଚିତ୍କାର କରିକିରି ଭୟଙ୍କର ଭାବରେ କାନ୍ଦୁଛି, ବା କିଛି ଗୁଡା ବାନ୍ତି କରି ପକେଇଲାଣି, କି ତାର ପତଳା ଝାଡା ହେଲାଣି, ଏମିତି କି ଖାଦ୍ୟକୁ ମୋଟେ ଛୁଉଁନି, ଏମିତି ଅବସ୍ଥା ହବ। ତାପରେ ପୁଣି ଜଣେ କିଏ କିଛି ଲୁଣ ମନ୍ତୁରେଇ ଦେବେ, କି ଟିକେ ପାଣିକୁ ମନ୍ତୁରେଇକି ଦେବେ, କି କିଛି ଟିକେ ମନ୍ତ୍ର କରିକି ଫୁଙ୍କି ଦେବେ, ଝାଡି ଦେବେ, ତାପରେ ସେ ଭଲ ହେଇଯିବ। ପିଲାଟି ପୁଣି ନର୍ମାଲି ଖାଇବା ପିଇବା କରିବ ଆଉ ତାର ଆରାମରେ ସେ ଶୋଇବ। ଆହୁରି ମଧ୍ୟ କେତେ କଥା ଦେଖାଯାଏ, କିଛି ଶୁଖିଲା ଲଙ୍କା, ଲୁଣ, ଝାଡୁ ଏସବୁର ବ୍ୟବହାର ମଧ୍ୟ କରାଯାଏ। ଯଶୋଦା ଯେମିତି ଆମେ ପଢିଛେ ମଧ୍ୟ, ଯେତେବେଳେ ଶ୍ରୀକୃଷ୍ଣଙ୍କୁ ପୁତନା ଯେତେବେଳେ ଆସି ତାଙ୍କୁ ସ୍ତନ୍ୟପାନ କରେଇବା ପାଇଁ ଚେଷ୍ଟା କରିଛି, ତା ଦ୍ଵାରା ତାଙ୍କୁ ହତ୍ୟା କରିବା ପାଇଁ ତାର ପ୍ଲାନ ଥିଲା, ଏବଂ ଶ୍ରୀକୃଷ୍ଣ କିନ୍ତୁ ସେଇ ଛୋଟ କୁନି ଶିଶୁଟି ହେଇ ମଧ୍ୟ ସେତେବେଳେ ସେ ପୁତନାର ଜୀବନ ନିଜେ ଶୋଷି ନେଇଛନ୍ତି, ଏବଂ ସେ ବିରାଟ ଚିତ୍କାର କରି ପଡିଛି, ଶ୍ରୀକୃଷ୍ଣ ତାରି ଉପରେ ହସୁଛନ୍ତି। ଯଶୋଦା ବଡ ବିକଳ ହେଇଗଲେ, ଏତେ ବଡ ଅସୁରୁଣୀ ମୋର ଛୁଆକୁ ସିଏ ଧରିଛି, ସିଏ ଆଣି ତାକୁ ଗାଈର ଲାଞ୍ଜରେ ଝାଡିବାକୁ ଲାଗିଲେ ତାଙ୍କୁ। ଏମିତି ପ୍ରଥା ଆମେ ସବୁଠି ଶୁଣି ଆସିଛୁ ଏବଂ ପାଳନ କରୁଛୁ, ଏବଂ ସେଗୁଡିକ ସତରେ କାର୍ଯ୍ୟକାରୀ ହେଲା ଭଳି ମଧ୍ୟ ଆମକୁ ଦେଖାଯାଏ। ଏମିତି କଥା ଗୁଡ଼ିଏ ଘଟେ ଏବଂ ପୁରା ଭଲ ବି ହେଇଯାଏ ଝଡା ଫୁଙ୍କା ଦ୍ଵାରା। ତେଣୁ ଏଇ କଥାଟି ସତ ନା ମିଛ, ବାସ୍ତବରେ ସେଇ କଥାରେ କିଛି ମହତ୍ଵ ଅଛି ନା ନାହିଁ, ବା ଏମିତି କଥା ଗୁଡ଼ିଏ ଖାଲିରେ ଘଟୁଛି, ନିଶ୍ଚିତ ଭାବରେ ତା ପଛରେ କିଛି କାରଣ ରହିଛି। ମା ଆଉ ଶ୍ରୀ ଅରବିନ୍ଦଙ୍କ କଥାକୁ ଆଶ୍ରୟ କରିକି ମଧ୍ୟ ଆମେ ସେଇ କଥାର ରହସ୍ୟକୁ ବୁଝିବା ଏବଂ ତାକୁ ଅତିକ୍ରମ କରିବା ପାଇଁ ଆମର ଉପାୟ ଗୁଡ଼ିକ ମଧ୍ୟ ପାଇବା। ଏମିତି କାହିଁକି ଘଟେ? ଜଣେ ଆମେ ଯଦି ଦେଖିବା ଭଲ ଅଛନ୍ତି ସମସ୍ତେ, ଆମ ଚାରିପଟେ ଭଲ କଥାବାର୍ତ୍ତା କରୁଛନ୍ତି, କିନ୍ତୁ ଦେଖିଲା ବେଳକୁ ଆମର ହଠାତ୍ ଗୋଟେ ସମସ୍ୟା ହେଇଯାଉଛି। କଣ ଲାଗୁଛି ଯେ ନଜର ପଡିଲା, ଯେମିତି ଆମେ ଭାବୁଛୁ କାହାର ଗୋଟେ ନଜର ଲାଗିଗଲା, କଣ ହେଇଗଲା। ଦେଖିଲା ବେଳକୁ ପ୍ରକୃତରେ କାହାର ଗୋଟେ ଅସଦ୍ ଇଚ୍ଛାଟିଏ, କାହା ଭିତରେ ଗୋଟେ ମନ୍ଦ ଇଚ୍ଛାଟିଏ, କାହା ଭିତରେ ଏମିତି ଗୋଟିଏ କ୍ଷୁଦ୍ର ଈର୍ଷାପରାୟଣତା ହଉ, ପରଶ୍ରୀକାତରତା ହଉ, ଅସହିଷ୍ଣୁତା ହଉ, ଏମିତି କିଛି ଗୋଟେ କଥା, ମନ୍ଦ ଇଚ୍ଛାଟିଏ ସିଏ ବାତାବରଣକୁ ପ୍ରୟୋଗ କରିଦେଇଥାଏ ଏବଂ ସେ ଯାହା ବିରୁଦ୍ଧରେ ଏଇ କଥାଟିକୁ ପ୍ରୟୋଗ କରିଥାଏ ସେଇ ବ୍ୟକ୍ତିଟି ଆକ୍ରାନ୍ତ ହେଇଯାଉଛି। ସବୁ କ୍ଷେତ୍ରରେ ହଉଛି ବା ନ ହଉଛି ସେ କଥା ତ ଜଣା ପଡେନି, କିନ୍ତୁ ମ୍ୟାକ୍ସିମମ୍ ଯୋଉଗୁଡିକ ଜଣା ପଡେ ସେଇ କ୍ଷେତ୍ରରେ ଆମେ ଜାଣୁ ଯେ ଜଣଙ୍କର ଅସଦିଚ୍ଛାର ଶିକାର ଆଉ ଜଣେ ହେଇଗଲା।
ଭଲ ସମ୍ପର୍କ ଅଛି, ଦୁଇ ତିନି ସାଙ୍ଗ ଅଛନ୍ତି, ତାଙ୍କ ଭିତରେ ଦେଖିଲା ବେଳକୁ ଗୋଟେ ସାଙ୍ଗ ଭଲ ପଢୁଛି କି ଭଲ ଚାକିରି କରିଛି ବା ଭଲରେ ଅଛି, ତାର କଣ ଗୋଟେ ସୁବିଧା ଅଛି ଯୋଉଟା କି ଆର ସାଙ୍ଗଟିର ନାହିଁ। ତା ମନରେ କାହିଁକି କେଜାଣି ଗୋଟେ ପ୍ରକାର ପରଶ୍ରୀକାତରତାର ଭାବ ଆସିଲା। ସେ ମନେ ମନେ ଭାବିଲା, ୟାର କେତେ ସୁବିଧା ହେଇଛି, କେତେ ସୁବିଧାରେ ଅଛି ଇଏ, ୟାକୁ କଣ ଅସୁବିଧା, ଇଏ ତ ବହୁତ ମଜାରେ ଅଛି। ଏମିତି ଗୋଟେ ଭାବନାଟିଏ ତା ଭିତରକୁ, ସେଇ ଈର୍ଷା ପରାୟଣତା ହଉ, ପରଶ୍ରୀକାତରତା ହଉ, ତାକୁ ନେଇକି ଗୋଟେ ଭାବନାଟିଏ ଆସିଗଲା। ଆଉ ସେଇ ଭାବନାଟି ଏଇ ଲୋକ ଭିତରେ ପ୍ରବେଶ କରିଗଲା, ଯାହା ପାଇଁ ସେ ଏଇ ଭାବନାଟି ଭାବିଥିଲା। ଏଣେ କଥାବାର୍ତ୍ତା ସବୁ ଠିକ ଠାକ ଚାଲିଛି, କିନ୍ତୁ ମନ ଭିତରେ କୌଣସି ଜାଗାରେ ଏମିତି ଗୋଟେ ଭାବନାଟିଏ ରହିଛି। ସିଏ ହୁଏତ ସେଇ ବିଷୟରେ ଏତେ କ୍ରୂର ଭାବରେ ଭାବି ନଥାଇପାରେ ମଧ୍ୟ, କିନ୍ତୁ ତା ଭିତରେ ଏମିତି ଗୋଟେ ଭାବଟିଏ ରହିଛି ଯୋଉଟା କି ଏଇ ବ୍ୟକ୍ତି ଜଣକୁ କେତେବେଳେ କଣ ଗୋଟେ ଅସୁବିଧାରେ ପକେଇ ଦଉଛି। ଯୋଉ ଜିନିଷଟିରେ ସିଏ ସବୁ ସୁବିଧା ପାଉଥିଲା ବୋଲି ଆର ଜଣକ ଭାବିଛି, ଠିକ ସେଇ ଜିନିଷଟିରେ ଅସୁବିଧା। ଯେମିତି ଛୋଟ ପିଲାଟିଏ ଆମେ କହୁଛୁ କେତେ କ୍ୟୁଟ ହେଇଛି, କେତେ ସୁନ୍ଦର ହେଇଛି, କି ସୁନ୍ଦର ତା ହସ, କେମିତି ଖନେଇ ଖନେଇ କଥା କହୁଛି, କେଡେ ସୁନ୍ଦର ଚାଲୁଛି, ଏମିତି କହିଦେଲା ବେଳକୁ ସିଏ ପଡିଯାଉଛି କି ତାର ସେଇଦିନ ହିଁ କଣ ଗୋଟେ ଦେହ ଖରାପ ହେଇଯାଉଛି, ସେ ପୁରା ଯାହା ସୁନ୍ଦର ଦିଶୁଥିଲା ଦୁର୍ବଳ ହେଇଯାଉଛି। ଆମେ କହୁଛୁ ସେ 8 ଦିନ ଟିକେ ଭଲ ଦିଶୁଥିଲା କି ନାଇଁ, ଗଲା କାହାର ନଜର ପଡିଗଲା, ସିଏ ଏମିତି ଝଡିଗଲା। ଠିକ ସେମିତିଆ କଥା, ଯୋଉ ଜିନିଷଟିରେ ତାହା ଯୋଉ କାରଣଟିକୁ ନେଇକିରି ଅନ୍ୟ ଜଣଙ୍କ ମନରେ ଅସଦିଚ୍ଛାଟି ଉଦ୍ରେକ ହେଇଛି, ସେଇ କାରଣଟି ପାଇଁ ହିଁ ଏଇ ସମ୍ମୁଖବର୍ତ୍ତୀ ଲୋକଟି ଗୋଟେ ଯନ୍ତ୍ରଣାଟିଏ ଭୋଗେ ବା ଗୋଟେ ଅସୁବିଧାରେ ପଡେ। ଏମିତି ହେଇଥାଏ ସାଧାରଣତଃ। ସେମାନେ ଏମିତି ଶକ୍ତି ଗୁଡିକ ଅଛନ୍ତି ଏଇ ସବୁ ଜଗତ ଭିତରେ, ଏମିତି ଶକ୍ତି ଗୁଡିଏ ରହିଛନ୍ତି ଯୋଉମାନେ କି ଅପେକ୍ଷା କରି ରହିଥାନ୍ତି କେମିତି ଏଇ କଥା ଗୁଡିକ ସେମାନେ କାର୍ଯ୍ୟକାରୀ କରିବେ। ସତ୍ପ୍ରେମ ଗୋଟେ ଜାଗାରେ ସେଇ ଯୋଉ ଆଡଭେଞ୍ଚର ଅଫ କନସିୟସନେସ ବହିରେ ଲେଖୁଛନ୍ତି, ସେମାନେ they are highly conscious forces whose sole aim apparently is to discourage the seeker and divert him from the path he was chosen. ଏଇଠି ସିଏ ଯୋଗୀ ମାନଙ୍କ କଥା କହୁଛନ୍ତି, ସାଧକ ମାନଙ୍କ କଥା କହୁଛନ୍ତି। ସାଧକ ମାନଙ୍କୁ ମଧ୍ୟ ଏଇଭଳି ଫୋର୍ସ ଗୁଡିକ, ଯୋଉ ଅକଲ୍ଟ ଫୋର୍ସ ଗୁଡିକ ରହିଥାନ୍ତି ଗୁହ୍ୟ ଜଗତରେ, ସେଇ ଶକ୍ତି ଗୁଡିକ ଅପେକ୍ଷା କରି ରହିଥାନ୍ତି ଏବଂ ଜଗିଥାନ୍ତି କେମିତି ସାଧକକୁ ମଧ୍ୟ ଟାଣି ଆଣିବେ। କୌଣସି ଗୋଟେ ଏମିତି ଜଣଙ୍କର ଅସଦିଚ୍ଛା ମାଧ୍ୟମରେ ସେମାନେ ବଳଶାଳୀ ହୁଅନ୍ତି ଏବଂ ଅପେକ୍ଷା କରିଥାନ୍ତି କେମିତି ଏଇ ଜଣକୁ ସେ ଆକ୍ରମଣ କରିବେ, ଯାହା ପାଇଁ ଏଇ ଅସଦିଚ୍ଛାଟି ପ୍ରେରଣ କରାଯାଇଛି। ସେମାନେ କଣ, ତାଙ୍କର ଉପସ୍ଥିତି ଯେତେବେଳେ ଆସେ, ଯେତେବେଳେ ଜଣକୁ ସେମାନେ ଆକ୍ରମଣ କରିଦିଅନ୍ତି, ଫାଷ୍ଟ କଥା ଯୋଉଟା କି ଇଜିଲି ପରସେପ୍ଟେବଲ ବୋଲି କହୁଛନ୍ତି, କଣ ହବ? ସହଜରେ ଇନ୍ଦ୍ରିୟ ମାନଙ୍କ ଦ୍ଵାରା ବୁଝି ହବ, ଜାଣି ହବ ଜିନିଷଟା କଣ। ତାଙ୍କର ଆକ୍ରମଣ ପର୍ବର ଅବସ୍ଥା, ଜୟ is କ୍ଲାଉଡେଡ, ଆନନ୍ଦଟା ଆଚ୍ଛାଦିତ ହେଇଯିବ, ପୁରାପୁରି ଆନନ୍ଦ ଆଉ ରହିବ ନାହିଁ। ସେଇ ସାଧକ ମନରେ ଆନନ୍ଦ ମୋଟେ ରହିବନି, ସେ ଏମିତି ଦୁଃଖୀ ହେଇଯିବ, ସବୁ କିଛି ଆଚ୍ଛାଦିତ ହେଇଯିବ, ତାର ଚେତନା ଭିତରେ ସବୁ କିଛି ଆଚ୍ଛାଦିତ ହେଇଯିବ। ଏମିତି ଗୋଟିଏ ତା ଭିତରେ ଆବେଗମୟ ପରିସ୍ଥିତି ସୃଷ୍ଟି ହେଇଯିବ ଏବଂ ଅନ୍ଧକାର ଲାଗିବ ତାକୁ, ସବୁ କିଛି ସନ୍ଦେହ, ବିଷାଦ, ଦୁଃଖ, ଶୋକମୟ, ଏମିତି ତାର ମନୋଭାବ ଭିତରେ ଏମିତି ପରିବର୍ତ୍ତନ ହେଇଯିବ ଏବଂ ସେ ଗୋଟେ ବ୍ୟକ୍ତିଗତ କ୍ଲେଶ ବା ଯନ୍ତ୍ରଣା ଭିତରେ ମଧ୍ୟ ଛଟପଟ ହବ। ଏଇଗୁଡ଼ିକ ସେଇ ଶତ୍ରୁର ଉପସ୍ଥିତିର ପୁରାପୁରି ସ୍ପଷ୍ଟ ଗୋଟେ ଲକ୍ଷଣ, ଗୋଟିଏ ଗୋଟିଏ ଲକ୍ଷଣ। ଏଗୁଡ଼ିକୁ ଆମେ ଏମିତି ଭାବରେ ବୁଝିପାରିବା। ସେମାନେ ଏମିତି ଭାବରେ ଆସିଥାନ୍ତି ଏବଂ ଆମର ସମସ୍ତ ପରିସ୍ଥିତିକୁ ଏମିତି ଗୋଳମାଳିଆ ଟିକେ କରିଦିଅନ୍ତି, ଯାହାକି ବାହାରକୁ ଦେଖାଯାଏ କାହାର ଗୋଟେ କୁଦୃଷ୍ଟି ପଡିଗଲା, କାହାର ନଜର ଲାଗିଗଲା। ସାବିତ୍ରୀରେ ମଧ୍ୟ ଶ୍ରୀ ଅରବିନ୍ଦ ଲେଖୁଛନ୍ତି ସେଇ ସତ୍ତା ମାନଙ୍କ ବିଷୟରେ ଏମିତି ରହିଛନ୍ତି ସେମାନେ। A trepidant and motley multitude, a strange pell-mell of magic artisans was seen molding the plastic clay of life, an elfin brood, an elemental kind, astonished by the unaccustomed glow, as if immanent in the shadows started up, imps with wry limbs and carved beast visages, sprite prompters, goblin wizened or fairy small, and genii fairer but unsouled and poor and fallen beings, their heavenly protein lost and errant divinities trapped in time's dust. ସେମାନେ ignorant and dangerous wills but armed with power, half animal, half god their mood, their shape. କେମିତି କଥା ସେମାନେ ଥାଆନ୍ତି, କେମିତି ସେମାନେ ନିମ୍ନ ପ୍ରାଣର ଏମିତି ସତ୍ତା ଗୁଡ଼ିଏ ଯୋଉମାନେ କି ପୁରାପୁରି ପ୍ରସ୍ତୁତ ହେଇକି ରହିଥାନ୍ତି। ତାଙ୍କର ରୂପ ଭେକ ସବୁ କେମିତି ହେଇଥାଏ, ସେମାନେ ଏମିତି ବିକୃତ ଅଙ୍ଗଧାରୀ ହେଇଥିବେ, ସେମାନେ ସତେ ଯେମିତି ପଶୁର ମୁହଁ ଧାରଣ କରିଥିବା କ୍ଷୁଦ୍ର ଭୂତ ସବୁ ସେମାନେ, ମନ୍ତ୍ରଣା ଦାତା ପ୍ରେତ ଗୁଡ଼ିକ ସେମାନେ, ଶୁଷ୍କ ପିଶାଚ ମାନେ, କିମ୍ବା ଏମିତି ବି ହେଇଥାନ୍ତି ଭାରି କ୍ଷୀଣ କାୟ ସେମାନେ, ଆତ୍ମାହୀନ, ନିଃସ୍ୱ ସେମାନେ ଦୈତ୍ୟ। ଆଉ ସେମାନେ ତାଙ୍କର ଯେମିତି ତାଙ୍କର ଦେବତ୍ୱ ହରେଇ ଦେଇଛନ୍ତି, ଅଧପତିତ ସତ୍ତା ଗୁଡ଼ିକ ସେମାନେ ଏମିତି ଭାବରେ ରହିଛନ୍ତି। ସେମାନେ ସଂକଳ୍ପ ଏବଂ ଜ୍ଞାନହୀନ, ବିପଜ୍ଜନକ, କିନ୍ତୁ ସେମାନେ ପୁରା ଶକ୍ତିରେ ଭରପୁର। ସେମାନଙ୍କ ମନୋବୃତ୍ତି ଆଉ ଆକାର ହଉଛି ଅର୍ଦ୍ଧ ପଶୁ ଏବଂ ଅର୍ଦ୍ଧ ଦେବତା ଭଳିଆ ବୋଲି ପ୍ରଭୁ କହୁଛନ୍ତି। ସେଇଥିରେ ବର୍ଣ୍ଣନା ସାବିତ୍ରୀରେ ପ୍ରଭୁ ଦେଇଛନ୍ତି। ତେଣୁ ସେଇ ଭଳି ସତ୍ତା ଗୁଡ଼ିକ ସେମାନେ ପୁରାପୁରି ଅପେକ୍ଷାରେ ରହିଥାନ୍ତି। ଏମିତି ଗୋଟେ ଅସଦ୍ ଇଚ୍ଛା, ମନ୍ଦ ଇଚ୍ଛାଟିଏ କାହା ଭିତରେ ରହିଛି, ତାର ଆଖିରେ ଏଇ ଜିନିଷଟି ସେ ଦେଖିଦେଲା ଭଲ ହଉଛି, ତା ଦେହରେ ସେଇଠି ଗୋଟେ କେମିତି ଅସହିଷ୍ଣୁତାର ଭାବ ଆଣିଦବ ଏବଂ ତାହା ଏମିତି ଗୋଟେ ମନ୍ଦ ଇଚ୍ଛାକୁ ଉଦ୍ରେକ କରିବ ଯାହାକି ଏଇ ସତ୍ତା ମାନଙ୍କୁ ପୁରାପୁରି ଏନକରେଜ କରିବ ଯାଇକିରି କିଛି ଗୋଟେ ଆଟାକ ହଉ ବା କୌଣସି ଗୋଟିଏ ମନ୍ଦ ପରିସ୍ଥିତି ହଉ ସେଇ ସମ୍ପୃକ୍ତ ବ୍ୟକ୍ତିଟି ପାଇଁ ସୃଷ୍ଟି କରିବ। ଏଇମାନଙ୍କ କଥା ମା ବି ଲେଖୁଛନ୍ତି, ମା ଏଜେଣ୍ଡାରେ ଲେଖିଛନ୍ତି। ମା କହୁଛନ୍ତି, I spent a night of battle when for some reason or other a multitude of vital formations of all kinds entered into the room. ମା ଥରେ କହୁଛନ୍ତି, ମୁଁ ଏମିତି ଥରେ କୌଣସି କିଛି କାରଣବଶତଃ ଏମିତି କେତେ ଗୁଡେ ସତ୍ତାଙ୍କୁ ଦେଖିଲି ଯୋଉମାନେ ମୋ ରୁମ ଭିତରକୁ ପ୍ରବେଶ କଲେ, ଯୋଉମାନେ ସତ୍ତା ଗୁଡିକ ସେମାନେ beings, things, embryos of beings, residues of beings, all kinds of things. କିଛି ତାଙ୍କୁ ବସ୍ତୁ କହିହବ, କିଛି ସତ୍ତା କହିହବ, କିଛି ସେଗୁଡିକ ଭ୍ରୂଣ ଭଳିଆ କିଛି ଜିନିଷ ସେଇ ସତ୍ତା ଗୁଡିକର, ସେମାନଙ୍କର ଅବଶିଷ୍ଟାଂଶ କିଛି ସତ୍ତାଙ୍କର, ଏମିତି ଭାବରେ ସେମାନେ ରୁମ ଭିତରକୁ ପଶି ଆସିଲେ, ଯେମାନେ ବହୁତ ଭୟଭୀତ କଲା ଭଳି ଆକ୍ରମଣାତ୍ମକ ଉଦ୍ୟମ କରି ପ୍ରବେଶ କରୁଥିଲେ ଏବଂ ଭାରି ବିରକ୍ତିକର ଥିଲେ, ଆବସଲ୍ୟୁଟଲି ଡିସଗଷ୍ଟିଂ ବୋଲି ମା କହୁଛନ୍ତି। ଆଉ in this swarming mass I noticed the presence of some slightly more conscious wills, wills of the vital plane, and I saw how they tried to awaken a reaction in the consciousness of human beings to make them think or want or if possible to do certain things. ଏମିତି କିଛି ସତ୍ତା ଗୁଡ଼ିକ ଅଛନ୍ତି ଯୋଉମାନଙ୍କ ଭିତରେ ମୁଁ ଦେଖିଲି ବୋଲି ମା କହୁଛନ୍ତି, ମୁଁ ଲକ୍ଷ୍ୟ କଲି କିଛି ସାମାନ୍ୟ ଭାବରେ ସଚେତନ ଏମିତି ଗୋଟେ ଇଚ୍ଛାଟିଏ ସେଠି କାର୍ଯ୍ୟ କରୁଛି, ସେଇ ପ୍ରାଣିକ ସ୍ତରରେ ଏମିତି ଗୋଟେ ଇଚ୍ଛା କାର୍ଯ୍ୟ କରୁଛି ଏବଂ ସେଇ ଇଚ୍ଛାକୁ ନେଇ ସେମାନେ ଚେଷ୍ଟା କରୁଛନ୍ତି ଯେ ସେଇ ମଣିଷମାନଙ୍କ ଭିତରେ କିଛି ଗୋଟେ ପ୍ରତିକ୍ରିୟା ସୃଷ୍ଟି କରିଦେବେ, କିଛି ଗୋଟେ ଚିନ୍ତାଟିଏ ହଉ, କିଛି ଭାବନାଟିଏ ହଉ, କିଛି ଗୋଟେ କାମନା ବାସନାଟିଏ ବା ଇଚ୍ଛାଟିଏ ହଉ, ବା କିଛି ଗୋଟେ କର୍ମ ଏମିତି କରିଦେବୁ, ଏମିତି କିଛି କାମ ପାଇଁ ତା ଭିତରେ ଗୋଟେ ନିର୍ଦ୍ଦିଷ୍ଟ କିଛି ପ୍ରତିକ୍ରିୟା ସୃଷ୍ଟି କରିବା ପାଇଁ ସେମାନେ ନିରନ୍ତର ଚେଷ୍ଟା କରି ଚାଲିଛନ୍ତି। ସେମାନେ ଭାରି ଭୟଙ୍କର ଦିଶୁଥିଲେ। ଆଉ ମା କହୁଛନ୍ତି ଏମିତି ବି ସେମାନେ କାର୍ଯ୍ୟ କରନ୍ତି, ସେମାନେ ଏମିତି ସବୁ ଛୁରା ଭଳିଆ ଅସ୍ତ୍ର ଧରିଥିବେ, ସେମାନେ କିଛି କଣ ଗୋଟେ ପରିସ୍ଥିତିଟେ ତିଆରି କରିବୁ ବୋଲି ପ୍ରସ୍ତୁତ ହେଇକି ସେ ଲୋକ ଜଣକୁ ହଇରାଣ କରିବେ ବୋଲି ତା ଭିତରେ ଗୋଟେ ପ୍ରତିକ୍ରିୟା, କେମିତି ଗୋଟେ ପ୍ରତିକ୍ରିୟା ସୃଷ୍ଟି ହବ। କେତେ ସେଇ ପ୍ରାଣିକ ସ୍ତରରେ ଏମିତି ଗୋଟିଏ ସଚେତନ ମନ୍ଦ ଇଚ୍ଛାଟିଏ ମଧ୍ୟ କେତେ ଶକ୍ତିଶାଳୀ ଯେ ସେ ପ୍ରାଣିକ ସତ୍ତା ମାନେ ତାକୁ ନେଇକରି ନିରନ୍ତର ଚେଷ୍ଟାରେ ରହିଛନ୍ତି କେମିତି କାର୍ଯ୍ୟ କରିଦେବେ। ତେଣୁ ସେମାନେ ଏମିତି ଭାବରେ ଚତୁର୍ଦିଗରେ ଘେରିକି ରହିଛନ୍ତି, ମଣିଷମାନଙ୍କୁ ଚତୁର୍ଦିଗରେ ସେମାନେ ଘେରି ରହିଛନ୍ତି। ଏଇ ସୃଷ୍ଟିରେ ସେମାନେ ଭରପୁର ହେଇକି ରହିଛନ୍ତି। କାରଣ ଆମେ ଯଦି ଟିକେ ଦେଖିବା, ଆମେ କେତେ କେତେ ଅସଦିଚ୍ଛା ଆମ ମାନଙ୍କ ଭିତରେ ଅଛି, ପ୍ରତିଟି ମଣିଷ ଭିତରେ ଅଛି, କାହା କାହା ପାଇଁ କଣ କଣ ଇଚ୍ଛା। ଇଭେନ ଗୋଟେ ଅସଦିଚ୍ଛା ବୋଲି ମଧ୍ୟ ସଚେତନ ଭାବରେ ନହେଲେ ବି ଆମ ମନରେ ତାର କେତେ ସୁବିଧା ଅଛି, ତାର କେତେ ଧନ ସମ୍ପତ୍ତି ଅଛି, ସେ କେତେ ଭଲରେ ଅଛି, ତାର ସୁଖ ତ ବହୁତ, ମୋରି ଭାଗ୍ୟରେ ସୁଖ ନାହିଁ, ଆମ ଭିତରେ ଏମିତି ଭାବନାଟେ ବି ଆସିଯାଏ, ଯାହାକି ତାରି ପାଇଁ ଗୋଟେ ଏମିତି ସତ୍ତାକୁ ନିଯୁକ୍ତ କରିଦିଏ ଯାଇକି ସେଇ ପ୍ରକାର ଗୋଟେ ଅମଙ୍ଗଳଟେ ସେଇଠି ଘଟେଇଦବ। ସେଥିପାଇଁ କୁହାଯାଏ ଏଇକୁ ଯେ ଏଇ ଲୋକଟାର ନଜରଟି ଭାରି ଖରାପ। କେତେକ ଲୋକ ଅଛନ୍ତି ସେମାନେ ଆସିଥିବେ, ପ୍ରକୃତରେ ବି ଘଟଣା ଗୁଡିକ ହୁଏ ଏମିତି, ସେମାନେ ଯଦି କାହାକୁ ଶିଶୁଟିଏ ଖାଇଲା ବେଳେ ହଉ କି ମଣିଷ ଆମେ ମାନେ ବି ଖାଉଥିବା ସମୟରେ ବି ଯଦି ତାଙ୍କର ଦୃଷ୍ଟି ପଡେ, ନିଶ୍ଚିତ କିଛି ଗୋଟେ ଅସୁବିଧା ହୁଏ, ଏଇ କଥା ବି ଲକ୍ଷ୍ୟ କରାଯାଏ। କାହିଁକି ନା ସେମାନେ ସେଇ ଦୃଷ୍ଟିଟି ତାଙ୍କର ଏମିତି, ଅର୍ଥାତ୍ ତାଙ୍କ ମନୋଭାବଟି ଭିତରେ ଏତେ କଳୁଷିତ ପୂର୍ଣ୍ଣ ହେଇକିରି ରହିଛି, କଳୁଷଟି ପୂର୍ଣ୍ଣ ହେଇକିରି ରହିଛି ଯେ ସେମାନେ କଣ କରନ୍ତି, ଟିକେ ଟିକେ କଥାକୁ ବି ଏମିତି ଦୃଷ୍ଟିରେ ଦେଖିଥାନ୍ତି। ସେ କେତେ ଖାଇଲା, ତାର ଖାଇବା, ସେ ସବୁ ଜିନିଷ ଖାଇଛି, ଭଲ ଏନ୍ଜୟ କରିକି ଖାଉଛି, ତାର ବହୁତ କିଛି ଖାଇବା ପାଇଁ ଅଛି, ତାକୁ ଖାଇବାକୁ ମିଳୁଛି, ସେ ଖାଉଛି, ସେ କେମିତି ଖାଉଛି, ଏମିତି କଥା ଗୋଟେ ଭାବିଦେବେ, ଯାହାକି ଗୋଟେ ଅସଦିଚ୍ଛା ଭଳି ସାମାନ୍ୟ ଗୋଟିଏ ଅସହିଷ୍ଣୁତାର ଭାବଟିଏ ନେଇ ସେ ବାହାରି ପଡିବ। ଏ ଲୋକଟି କନସିୟସଲି ସେ କଥା ନ ଭାବିଥାଇପାରେ, କିନ୍ତୁ ସେଇ ଭାବନାଟି ଏମିତି ରୂପ ନବ, ଏଇଗୁଡିକ ଏଇ ପ୍ରାଣିକ ସତ୍ତା ଗୁଡିକୁ ଯନ୍ତ୍ର ରୂପେ ବ୍ୟବହାର କରିବ ଏବଂ ପ୍ରତିଟି ମୁହୂର୍ତ୍ତରେ ପ୍ରସ୍ତୁତ ହେଇ ରହିବ କେମିତି ଏ ଅଘଟଣଟି ଘଟେଇ ଦବ। ମନ୍ଦ ଇଚ୍ଛା ବିଷୟରେ ବି ମା ସେଇ କଥା ଗୁଡିକ ବି କହିଛନ୍ତି। ଯେକୌଣସି ସମୟରେ କୌଣସି ଗୋଟେ ଥଟ୍, ସେମିତି ଭଲ ଇଚ୍ଛା ଗୁଡିକ ମଧ୍ୟ ଯାଇକି ଅନ୍ୟ ଜଣଙ୍କ ପାଇଁ ଭଲ ବି କରିବ। କେତେ ଲୋକ ଅଛନ୍ତି ତାଙ୍କ ଭିତରୁ ସଦିଚ୍ଛାପୂର୍ଣ୍ଣ କଥା ଗୁଡିଏ ବାହାରେ, କେତେ ସୁନ୍ଦର କଥା ଦେଖିକି ତାଙ୍କ ଭିତରୁ କେବଳ ଗୁଡୱିଲରେ ପୂର୍ଣ୍ଣ ହେଇଥିବା କିଛି ଭାବନା ଗୁଡିକ ତାଙ୍କ ଠାରୁ ଉଚ୍ଚାରିତ ହୁଏ, ଯୋଉଗୁଡିକ କି ସେମିତି କାର୍ଯ୍ୟକାରୀ ହୁଏ। ସେମାନେ ସେଇ ପ୍ରାଣିକ ସତ୍ତା ମାନେ ସେଇ ଗୁଡୱିଲକୁ କାର୍ଯ୍ୟକାରୀ କରିବେ ତାହା କୁହାଯାଉନି, କିନ୍ତୁ ସେଇ ଗୁଡୱିଲଟା ମଧ୍ୟ ଗୋଟେ ଫର୍ମେସନ ହବ ଏବଂ ସେ ଅପେକ୍ଷା କରିବ ସେଇ କାର୍ଯ୍ୟଟି, ସେଇ ସତ୍କାର୍ଯ୍ୟଟି ସେଇ ମଣିଷଟି ପାଇଁ ଘଟିବ। ସେଥିପାଇଁ ଯୋଉମାନେ ଆଶୀର୍ବାଦ କରନ୍ତି କିଛି ହୃଦୟର ସହିତ, ସଦିଚ୍ଛାର ସହିତ, ସେ ଆଶୀର୍ବାଦ ଗୁଡିକ ମଧ୍ୟ ଲୋକଙ୍କୁ ପ୍ରାପ୍ତ ହୁଏ। ସେମିତି ଅସଦିଚ୍ଛା ମଧ୍ୟ ପ୍ରାପ୍ତ ହୁଏ। ଇଚ୍ଛା ଗୁଡିକ, ଭାବନା ଗୁଡିକ, ଯାହା ବି ଟିକେ ମନ୍ଦ ଉଦ୍ଦେଶ୍ୟ ରହିଛି ସେଗୁଡିକ କାର୍ଯ୍ୟକାରୀ କରିବା ପାଇଁ କିନ୍ତୁ ଏଇ ପ୍ରାଣିକ ସତ୍ତା ମାନେ ଘେରି ରହିଛନ୍ତି, ସବୁବେଳେ ଅଛନ୍ତି। ଆଉ ମା କହୁଛନ୍ତି ମଣିଷ ମାନଙ୍କୁ ଏଇମାନେ ଘେରିକି ରହିଛନ୍ତି, ଆଉ ମଣିଷ ମାନେ ଏଇ ପ୍ରକାର ପରିସ୍ଥିତି ଭିତରେ ରହୁଛନ୍ତି, ନିରନ୍ତର ସବୁ ନେଗେଟିଭ ଥଟ୍ କୁ ନିଜ ଭିତରେ ବି ରଖିଛନ୍ତି। And yet people constantly live in that atmosphere. ଏମିତି ଭାବରେ ଲୋକମାନେ ମଧ୍ୟ ରହୁଛନ୍ତି। ତେଣୁ ଜଣଙ୍କର ଅସଦିଚ୍ଛା ଆଉ ଜଣଙ୍କୁ ନିଶ୍ଚିତ ଭାବରେ ଆଫେକ୍ଟ କରିଦଉଛି, ପ୍ରଭାବିତ କରୁଛି। ଏଇ କଥା ଆମେ ଏଇ ପ୍ରକାର କିଛି ଅନୁଭୂତି ଭିତରୁ ଜାଣିପାରିବା। ଯଦି ଆମେ ଦେଖିବା ଜଣେ ସାଧକଙ୍କର ଅନୁଭୂତିର କଥା, ଥରେ ଆଶ୍ରମରେ କୌଣସି ଗୋଟେ ଡିପାର୍ଟମେଣ୍ଟରେ ବହୁତ ଦିନ ଧରିକି ଖୁବ ଧୀର ସ୍ଥିର ଶାନ୍ତ ଭାବରେ ସମସ୍ତେ କାର୍ଯ୍ୟ କରୁଥିଲେ, ଭଲ ଭାବରେ ଚାଲିଥିଲା। ଜଣଙ୍କର ଦିନେ କଣ ହେଇଛି ନା, କୌଣସି କାରଣରୁ ଆଉ ଜଣେ ତାଙ୍କର ସହକର୍ମୀଙ୍କ ସହିତ ଗୋଟେ ଗଣ୍ଡଗୋଳ ହେଇଗଲା। ଠିକ ତାପରେ ପରେ ଅନ୍ୟ ଜଣଙ୍କ ସାଙ୍ଗରେ ପୁଣି ଗଣ୍ଡଗୋଳ। ଧୀରେ ଧୀରେ କଳିକଜିଆ ଏମିତି ଗୁରୁତର ଆକାର ଧାରଣ କଲା ଯେ ସେ ପୁରା ଗୋଟେ ହିଂସା ଆଡକୁ ପଳେଇଲା। ତାପରେ ସେଇ ଡିପାର୍ଟମେଣ୍ଟର ଯିଏ ହେଡ, ସେ ମାଙ୍କ ପାଖକୁ ଯାଇକି ସବୁ ଘଟଣା ଟିକନିକ କରି ବର୍ଣ୍ଣନା କଲେ ଏବଂ କହିଲେ, ଏଇ ଲୋକ ଜଣକ ହିଁ, ୟାର ହିଁ ଗୋଟେ ସବୁବେଳେ ସମସ୍ତଙ୍କ ସହିତ କଳି ଝଗଡା ହଉଛି, ୟାକୁ କାଢିଦବା କହିକି ତାକୁ କାଢିଦେଲେ। ମା କିଛି କହିନାହାନ୍ତି, କିନ୍ତୁ ମା ସବୁ କଥା ଶୁଣିକି ଯେହେତୁ ନୀରବ ରହିଲେ, ସିଏ ଭାବିଲେ ମାଙ୍କର ଏଥିରେ ସମ୍ମତି ଅଛି। ତେଣୁ ସିଏ କଣ କଲେ, ତାଙ୍କୁ କାଢିଦେଲେ ଡିପାର୍ଟମେଣ୍ଟ। ତାପରେ ଆଉ ଜଣଙ୍କୁ ସେଇ ଜାଗାରେ ନିଯୁକ୍ତ କରାହେଲା। ଅଳ୍ପ ଦିନ ପରେ ପୁଣି ସେଇ କଳି, ପୁଣି ସେଇ ଗଣ୍ଡଗୋଳ ଦିନକୁ ଦିନ ପୁଣି ବଢିଲା। ତାପରେ ଯିଏ ନୂଆ କରି ଆସିଥିଲେ, ସିଏ ବି ସଂଘର୍ଷ ହିଂସା ଭିତରେ ସିଏ ବି ଜଡିତ ହେଇଗଲେ, ବାଧ୍ୟ ହେଇକି ସେ ଜଡିତ ହେଇଗଲେ। ଏମିତି ପରିସ୍ଥିତି ହେଇଗଲା। ତାପରେ ପୁଣି ସେଇ ତାଙ୍କ ଡିପାର୍ଟମେଣ୍ଟର ଯିଏ ଇନଚାର୍ଜ, ସିଏ ଗଲେ, ଯାଇକି ମାଙ୍କୁ କହିଲେ, ମା ଏମିତି ପୁଣି ହେଲା। ତାପରେ ପୁଣି ଲୋକଟିକୁ କାମରେ ସିଏ କାଢିଦେଲେ, ମାଙ୍କୁ ଜଣେଇ ଦେଇକି ଲୋକଟିକୁ କାଢିଦେଲେ। ତାପରେ ପୁଣି ଯେତେବେଳେ ଥାର୍ଡ ଥର ଆଉଥରେ ଯିଏ ରହିଲା, ଆଉଥରେ ସେଇ ଧନ୍ଦା, କଣ ହଉଛି? ତାପରେ ମାଙ୍କୁ ଯେତେବେଳେ କହିଲେ, ମା କହିଲେ, ମୁଁ ତୁମକୁ କହୁଛି, ତୁମେ ଠିକ ଏଇ କଥାଟିକୁ ବୁଝିବାକୁ ଚେଷ୍ଟା କର। ତମେ ଖାଲି ଯେ ଲୋକମାନଙ୍କୁ କାଢି ଚାଲିଥିବ କାଢି ଚାଲିଥିବ, ଏଥିରେ ସମସ୍ୟାର ସମାଧାନ ହୁଏନି। ଆମେ ଘଟଣା ଘଟୁଛି ଗୋଟେ ଆଡକୁ, ଆମେ ଆଉ ଜଣଙ୍କୁ ଦୋଷ ଦେଇ ଚାଲିଛୁ। ହୁଏ ସେମିତି ସଚରାଚର ଆମେ ଦେଖୁ ଯେ ଜଣକୁ ଆମେ ଦୋଷ ଦେଇଦଉ ଗୋଟିଏ ଘଟଣା ପାଇଁ। ଆମେ ନିଜେ କିଛି ଗୋଟେ ଅସୁବିଧା ଆମ ମନ ଭିତରେ ଭାବନାଟି ଥିବ, ଆଉ ଜଣଟି ସେଇଥିରେ ଆକ୍ରାନ୍ତ ହେଇଥିବ, କିନ୍ତୁ ଆମେ କହୁଥିବୁ ଯେ ସେଇ ଆକ୍ରାନ୍ତ ହେଇଥିବା ଲୋକଟିର ହିଁ ଦୋଷ ଅଛି। ଏଇ କଥା କହି ଆମେ ସେଇ ଘଟଣାଟିକୁ ସେଇ ଦୃଷ୍ଟିରୁ ଦେଖୁଥିବୁ, କିନ୍ତୁ ମେନ୍ ସୋର୍ସଟାକୁ ଆମର ନଜର ଯାଉନି। ତେଣୁ ମା କହିଲେ, ଏଇଠି ଗୋଟେ ଏମିତି ଗୋଟେ ମନ୍ଦ ଶକ୍ତି ସିଏ ଯନ୍ତ୍ର କରୁଛି ଜଣକୁ ଏବଂ ସିଏ ଏଇ ଭିତରେ ଏଇ କଳହର ପରିସ୍ଥିତିଟାକୁ ସେ ବୁଣି ଦଉଛି, ବାଣ୍ଟି ଦଉଛି, ସମସ୍ତେ ଆକ୍ରାନ୍ତ ହେଇଯାଉଛନ୍ତି। ତେଣୁ ସେ ଦୁଷ୍ଟ ଶକ୍ତିଟିକୁ ଏଠୁ କାଢିବା ପାଇଁ ଚେଷ୍ଟା କରିବାକୁ ପଡିବ। କାହାରି ଭିତରେ ସେଇ ମନ୍ଦ ଇଚ୍ଛାଟି, ମନ୍ଦ ଶକ୍ତିଟି କାର୍ଯ୍ୟ କରୁଛି, ତାକୁ ଏଠି ତାରି ଭିତରେ ଗୋଟେ ପରିବର୍ତ୍ତନ କରିବା ପାଇଁ ପ୍ରୟାସ କରିବାକୁ ପଡିବ। ସିଏ ତ ନିଜେ କିଏ ମାନିବନି, ମା ଜାଣିଥିଲେ। ତେଣୁ ମା ସେଇ ଦୁଷ୍ଟ ଶକ୍ତିକୁ ବାହାର କରିବା ପାଇଁ ସମସ୍ତ ପ୍ରଚେଷ୍ଟା କଲେ ଏବଂ ପରେ ପରବର୍ତ୍ତୀ ପର୍ଯ୍ୟାୟରେ ସବୁ କଥା ସେଇ ଲୋକମାନଙ୍କ ଭିତରେ ପୁଣି ଶାନ୍ତି ସ୍ଥିରତା ଆସିଗଲା ଏବଂ ସମସ୍ତେ ଭଲରେ କାମ କରିବାକୁ ଲାଗିଲେ। ସେମିତି ଏଇ ମନ୍ଦ ଶକ୍ତି ଗୁଡିକ ଏମିତି ଭାବରେ ବୁଲୁଥାନ୍ତି ଯେ ଆଉ ଗୋଟିଏ କଥା ବି ମା କହିଲେ, ଥରେ ଜଣେ ଯୁବକ ସେ ଆଶ୍ରମରେ ରହିକି କିଛି ଦିନ ପରେ ମାଙ୍କର ରୁମ ଟାକୁ ପରିଷ୍କାର କରିବାର କାର୍ଯ୍ୟଟି ତାଙ୍କୁ ଦିଆଗଲା। ଦିନେ ମା ଦେଖୁଛନ୍ତି ତାଙ୍କ କବୋର୍ଡ ଟା ଖୋଲା ଅଛି। ମା କହିଲେ, ତାଲା ପଡିନି କଣ ପାଇଁ? ତମେ କାହିଁ ତାଲା ପକେଇନ? ତାପରେ ସିଏ କହିଲେ, ବୁଝିପାରିଲେନି କିଛି, କହିଲେ ହଁ ମା ବୋଧେ ଚାହୁଁଛନ୍ତି କଣ ପାଇଁ ତାଲା ପକେଇବାକୁ, ତାଲା ପକେଇଦେଲେ। କିନ୍ତୁ ତାଙ୍କ ମନ ଭିତରେ ସେ ପ୍ରଶ୍ନଟା ଘାରିଲା। କହିଲେ, ମା, ଆମେ ତ ଏଠି ଜଣେ ବା ଦୁଇ ଜଣ ବା ତିନି ଜଣ ଏଠି ବିଶ୍ୱସ୍ତ ଲୋକ ଏଠି ଆପଣଙ୍କ ରୁମ ର କ୍ଲିନିଂ କରୁଛୁ, ଆମ ଭିତରେ ଏମିତି କଣ ଅଛି, କିଏ ଚୋରେଇ ଦଉଛି, ଆପଣ ତାଲା ପକେଇବାକୁ କାହିଁକି ଏତେ ତତ୍ପର ହଉଛନ୍ତି? ସେଠୁ ମା କହିଲେ, ଆମେମାନେ ସାବଧାନ ରହିବାକୁ ପଡିବ। କାହିଁକି ନା ସବୁ ବ୍ୟବସ୍ଥା ଗୁଡିକ ଯଦି ଯଥାର୍ଥ ଭାବରେ ଆମେ ଅବଲମ୍ବନ ନ କରୁ, ସଚେତନ ନ ହଉ, ତାହେଲେ କଣ ହବ ନା ଏଇମାନଙ୍କ ଯୋଉ ଅକଲ୍ଟ ପାୱାର ଯୋଉ ବୁଲୁଛନ୍ତି, ଭାଇଟାଲ ୱାର୍ଲଡର ଶକ୍ତି ଗୁଡାକ, ତାଙ୍କ ଭିତରେ ଚୌର୍ଯ୍ୟ ବୃତ୍ତିର ମାନେ ଚୋରି କରିବାର ଯୋଉ ଇଚ୍ଛା, ସେଇ ଇଚ୍ଛାଟି ମଧ୍ୟ ତାଙ୍କରି ଭିତରେ କାର୍ଯ୍ୟକାରୀ ହବା ପାଇଁ ଅପେକ୍ଷା କରି ବସିଛି। କାରଣ କେତେ ଲୋକଙ୍କ ଭିତରେ ଏମିତି ଚୋରିର ଗୋଟେ ମନ୍ଦ ଇଚ୍ଛା ଅଛି, ସେଇମାନେ ତାକୁ ଏଇ ସଂସାର ଭିତରକୁ, ଜଗତ ଭିତରକୁ ନିକ୍ଷେପ କରିଛନ୍ତି। ସିଏ ଗୋଟେ ଫର୍ମେସନ ହେଇକିରି ଏମିତି ଗୋଟେ ଭାଇଟାଲ ବିଙ୍ଗକୁ ଧରିକି ଅପେକ୍ଷା କରିଛି, କାର୍ଯ୍ୟକାରୀ ହବ। ତେଣୁ ଆମେ ଏଠି ଯେତେବେଳେ ଆମେ ସାଧୁ ଲୋକ ହେଇଥିଲେ ମଧ୍ୟ ସମୟ ସମୟରେ ଆମର ଟିକେ ଅସଚେତନତା, ସାମାନ୍ୟ ଟିକେ ଅସଚେତନତା, ତାରି ସୁଯୋଗ ନେଇକିରି ସେ ପ୍ରବେଶ କରିଯିବ। କାରଣ ସେମାନେ ସବୁବେଳେ ସଚେତନ, ସେଇମାନେ ସବୁବେଳେ ସଚେତନ। କୌଣସି ମୁହୂର୍ତ୍ତରେ ଆମର ସାମାନ୍ୟ ଅସଚେତନତା ବିଷୟରେ ଆମେ ସଚେତନ ନଥିବୁ, ସେମାନେ ଜାଣିଦେବେ ଇଏ ବର୍ତ୍ତମାନ ଅସଚେତନ ଏବଂ ୟାର ଭିତରେ ପଶି ସେଇ ଚୋରି କାମଟି କରେଇ ଦେବେ। ଅତି ଗୋଟିଏ ବିଶ୍ୱସ୍ତ ଲୋକଟିଏ ମଧ୍ୟ ଚୋରିଟିଏ କରିଦବ। ଏମିତି ମା ସାବଧାନ କରେଇଛନ୍ତି ଶକ୍ତିମାନଙ୍କ ପାଇଁ। ଏମିତି ଭାବରେ ଶକ୍ତିମାନେ ନିରନ୍ତର ଆକ୍ଟିଭ ତାଙ୍କ କାର୍ଯ୍ୟ କରିବା ପାଇଁ। ତାହେଲେ ଏଇଠି ଆମେ ଜାଣିବା, ଏଇ ଉଦାହରଣଟିରୁ ଆମେ ଜାଣିବା, ଯେମିତି ମା କହିଲେ ଯେ ଚୋରି କରିବା ପାଇଁ ଗୋଟେ ସାଧୁ ଭିତରେ ବି ସେ ପ୍ରବେଶ କରିଯିବ, ଜଣେ ସାଧକଙ୍କ ଭିତରେ ସେ ପ୍ରବେଶ କରିଯିବ, ଯିଏକି ଯୋଉ ଦି ତିନି ଜଣ ବିଶ୍ୱସ୍ତ ତାଙ୍କରି ଭିତରେ ପ୍ରବେଶ କରିଯିବ। ତାହେଲେ ଆମ ଭିତରେ ବି ସେମିତି ପ୍ରବେଶ କରିଯିବ। ତେଣୁକରି ତ ଆମେ ଆକ୍ରାନ୍ତ ହଉଛୁ। ଅନ୍ୟ କାହାର ଯୋଉ ଖରାପ ନଜର ବା ତାର କୁଦୃଷ୍ଟିର ଆମେ ପ୍ରଭାବିତ ହେଇଯାଉଛୁ। ତାର ଖରାପ ନଜର ଠିକ ଅଛି, ଆମକୁ କାହିଁକି ତାହା ପ୍ରଭାବିତ କଲା? ଛୋଟ ପିଲାଟିଏ, ହଁ, ସିଏ କନସିୟସ ନାହିଁ, ସିଏ ସଚେତନ ନାହିଁ, ତାକୁ ହୁଏତ ଆକ୍ରାନ୍ତ କରିପାରେ, କିନ୍ତୁ ଆମକୁ କାହିଁକି ଆକ୍ରାନ୍ତ କରିବ? ଛୋଟ ପିଲାଟିକୁ ଆମେ ଜଗିବା, ସେ କାନ୍ଦିଲା ଏକଲା, ଆମେ ତାକୁ ଝଡା ଫୁଙ୍କା କରୁଛେ, ଯାହା ଫଳରେ ଗୋଟିଏ କଥା ତାର ରହିଛି ଯେ ଝାଡିବା ଦ୍ଵାରା, ଫୁଙ୍କିବା ଦ୍ଵାରା ଗୋଟେ ମନ୍ତ୍ର ପ୍ରୟୋଗ କରାଯାଏ, ଯୋଉଠୁ ସେ ଆଡଭର୍ସ ଫୋର୍ସଟିକୁ, ସେଇ ନିମ୍ନତର ପ୍ରାଣିକ ଶକ୍ତିଟିକୁ ସେଠୁ ବିତାଡ଼ିତ କରିଦିଆଯାଏ। ତାର ବିରୁଦ୍ଧରେ ଗୋଟେ ମନ୍ତ୍ରଟିଏ ପ୍ରୟୋଗ କରାଯାଏ। ଝଡା ଫୁଙ୍କା ହଉଛି ସେଇ କଥା। ଗୋଟେ ରାଣ ଦେଇକି ତଡି ଦିଆଯାଏ। ମାଙ୍କର ଯୋଉ ମନ୍ତ୍ରଟି, ବିରୋଧୀ ନିବାରଣ ମନ୍ତ୍ରଟି ରହିଛି, "In the name of the mother, for the sake of the mother", ଆମେ ଯୋଉ ମନ୍ତ୍ରଟି ପଢୁଛେ, ସେଇ ମନ୍ତ୍ରରେ ମଧ୍ୟ, ସେଇ ପରିପୂର୍ଣ୍ଣ ମନ୍ତ୍ରଟି ମଧ୍ୟ ଏଇ ବିରୋଧୀ ଶକ୍ତିକୁ ତଡେ। ସେମିତି କିଛି ତଡି ଦେବା ପାଇଁ ସେଇ ମନ୍ତ୍ରଟି ପ୍ରୟୋଗ କରାଯାଉଛି ଏବଂ ତାହା ଯଥାର୍ଥରେ ମଧ୍ୟ ସେଇ ଶକ୍ତି ସମ୍ପନ୍ନ ହେଇଥାଏ ମନ୍ତ୍ରଟି ଏବଂ ସେଇ ପ୍ରାଣିକ ଶକ୍ତିଟିକୁ ତଡିଦେବା ପାଇଁ ତାହା ସବୁବେଳେ ସମ୍ଭବ କରିଦେଇପାରେ, ତାର ସେ ଶକ୍ତି ଅଛି। କିନ୍ତୁ ଆମେ ଯୋଉମାନେ ବଡ ଲୋକମାନେ, ଆମେ ତ ସଚେତନ ଅଛୁ, ଆମେ ତ ସବୁବେଳେ ଯୋଉମାନେ ଯୋଗ ମାର୍ଗରେ ତ ଅଛୁ, ଆମେ ଆହୁରି ସଚେତନ ବୋଲି ଆମେ ନିଜକୁ ଭାବିବା। ଆମେ ମାଙ୍କ ନାମ ଜପ କରୁଛୁ, ସବୁ କରୁଛୁ, ପୁଣି ଆମେ କାହିଁ ତା ଦ୍ଵାରା ପ୍ରଭାବିତ ହେଇଯାଉଛୁ? ମା ତାଙ୍କ ରୁମର ଦାୟିତ୍ୱରେ ଥିବା ବ୍ୟକ୍ତିମାନଙ୍କୁ ଯଦି କହୁଛନ୍ତି, ତାଙ୍କ ମାନଙ୍କ ଭିତରେ ବି ପ୍ରବେଶ କରିଯାଇପାରେ, ଚୌର୍ଯ୍ୟ ବୃତ୍ତିର ଅମଙ୍ଗଳ ଶକ୍ତିଟି ପ୍ରବେଶ କରିଯିବ, ତାହେଲେ ଆମ ଭିତରେ ପ୍ରବେଶ କରିବା ପାଇଁ ତ ସେ ପ୍ରଚ୍ଛନ୍ନ ସୁଯୋଗ ପାଇବ ହିଁ। କାହିଁକି ନା ଆମେ 24 ଘଣ୍ଟା ପ୍ରତିଟି ମୁହୂର୍ତ୍ତରେ ସଚେତନ ନୁହଁ। ତେଣୁ ଆମର ଅସଚେତନତାର ସୁଯୋଗ ନେଇ ନିଶ୍ଚିତ ଭାବରେ ସେ କେତେବେଳେ ବି ପ୍ରବେଶ କରିଯିବ ଏବଂ ଯୋଉ ବ୍ୟକ୍ତିଟି ଆମ ସହିତ ଭଲ ବ୍ୟବହାର କରି ଆମ ସହିତ ରହିଛି, ସିଏ ଜାଣିକିରି ହଉ ବା ନ ଜାଣିକିରି ହଉ, ତାର ଅସଦିଚ୍ଛାଟି ଆମ ପାଇଁ ଆସିକି କାର୍ଯ୍ୟକାରୀ ହେଇଯିବ। ଆମେ ସେଠି ପଡିଯିବୁ କି ଗୋଡଟି ଭାଙ୍ଗିଯିବ କି କଣ ଗୋଟେ ଆମର ଅସୁବିଧା ହେଇଯିବ କି ଆମର ବିଜନେସରେ ବହୁତ କ୍ଷତି ହେଇଯିବ, ଆମ ଚାକିରିରେ କଣ ଗୋଟେ ଅସୁବିଧା ହେଇଯିବ, ଆମ ପରିବାର ଭିତରେ କିଛି ଗୋଟେ ଡିସହାରମୋନି ଦେଖାଦବ, ଏମିତି କିଛି ବି ହେଇଯାଇପାରେ। ସବୁ ସୁଖ ଭିତରେ ଗୋଟେ ଦୁଃଖଟେ ଆସି ପହଞ୍ଚିବ, ଏମିତି କିଛି ହେଇଯାଇପାରେ। ତେଣୁ ଏଇ କଥାଟି ଆମ ପାଇଁ ଘଟେ ଆମର ଅସଚେତନ ମୁହୂର୍ତ୍ତରେ। ସତ୍ପ୍ରେମ ବି ସେଇ କଥାଟି କହୁଛନ୍ତି ଯେ ଗୋଟେ well known teammate within us, ଆମ ଭିତରେ ଅଛି, ତାର ଜଣାଶୁଣା, ତାର ଦଳର ଗୋଟେ ସାଙ୍ଗଟିଏ, ସାଥୀଟିଏ ଆମ ଭିତରେ ଅଛି, ଯାହାକୁ ନେଇକିରି ସିଏ ଆମ ଭିତରେ କାର୍ଯ୍ୟ କରିବା ପାଇଁ ତାକୁ ସହଜ ହେଇଯାଉଛି। ମା ବି କହିଛନ୍ତି ତାର ଗୋଟିଏ ସାଙ୍ଗଟିଏ ବା ସାଥୀଟିଏ ଆମ ଭିତରେ ଅଛି। ସେଇ ଯୋଉ ଭାଇଟାଲ ଫୋର୍ସଟା, ସେ ଅକଲ୍ଟ ଫୋର୍ସଟା ଯିଏକି ଭାରି ହରିବଲ, ସେଇ ଫୋର୍ସର କିଛି ଗୋଟେ ସାଙ୍ଗ ଆମ ଭିତରେ ଅଛି। ଆମେ କହିବା ସେ ଅମୁକ ବ୍ୟକ୍ତିଟିର ଗୋଟେ ଅସଦିଚ୍ଛା ଆସିଲା, ମତେ ଆକ୍ରାନ୍ତ କରିଦେଲା, ତା ନଜର ଲାଗିଗଲା।
ଦୃଷ୍ଟି ପଡିଗଲା, ମୋର ଭାଗ୍ୟରେ ଏମିତି ସବୁ ଖରାପ ହେଇଗଲା। ଆଚ୍ଛା, ଯଦି ସିଏ ଆକ୍ରମଣ କରିପାରିଲା ତାର ଅସଦିଚ୍ଛା ମୁଁ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ହେଇଥିଲି ବୋଲି, ନହେଲେ ମୋ ଭିତରେ ସେ ପ୍ରବେଶ କରିପାରନ୍ତାନି। ମୁଁ ଯଦି ସବୁବେଳେ ଗୋଟେ ସଚେତନ ଅବସ୍ଥାରେ ରହନ୍ତି ତାହେଲେ ତ ନିଶ୍ଚିତ ହେଇପାରନ୍ତା। ସେ ତାର ପ୍ରଭାବ କାହିଁକି ମତେ ପ୍ରଭାବିତ କରନ୍ତା? ମାଙ୍କୁ ବି ଏ ପ୍ରଶ୍ନ ପଚରା ହେଇଥିଲା, ମା ଏମିତି ଯୋଉ ଅନ୍ୟ ଲୋକମାନଙ୍କର ଯୋଉ କୁପ୍ରଭାବ, ଆମେ ତା ଦେହରୁ ମୁକ୍ତ ହବୁ କେମିତି? ଆମେ କେମିତି ମୁକ୍ତ ହେଇପାରିବୁ, କଣ କରିବୁ? ମା କହିଲେ ଯେ ଯଦି ଈଶ୍ୱରଙ୍କ ଉପରେ ଅଧିକରୁ ଅଧିକ ଏବଂ ସମଗ୍ର ଓ ସମ୍ପୂର୍ଣ୍ଣ ଭାବେ ଆମେ ଏକାଗ୍ର ହଉ, ତାହେଲେ ଏଇ ପ୍ରକାର କୁପ୍ରଭାବରୁ ଆମେ ମୁକ୍ତ ହେଇପାରିବା। ଆମର ଏଇ କାର୍ଯ୍ୟଟି ଆମ ଭିତରେ କରିବାକୁ ବାକି ଅଛି। ଏବଂ କାହିଁକି ବାକି ଅଛି? ଆମ ଭିତରେ ଏବେ ଯାଏଁ ତାର ସାଙ୍ଗସାଥିଟିଏ କିଏ ରହିଛି? ସେମିତି ଗୋଟେ ମନ୍ଦ ଇଚ୍ଛାଟିଏ ଆମ ଭିତରେ ହୁଏତ ରହିଛି। କଣ ସେଇ ମନ୍ଦ ଇଚ୍ଛା ହେଇଥାଇପାରେ? ଆମ ଭିତରେ ଗୋଟେ ସନ୍ଦେହ, ଗୋଟେ ଭୟ, ସିଏ ଗୋଟେ ମନ୍ଦ ଇଚ୍ଛା ଅଛି ତାଠାରେ। ସିଏ ଅପେକ୍ଷା କଲାଣି ଫର୍ମେସନ ଟେକ୍, କିନ୍ତୁ ସେ ଆସିବ କାହା ସାଙ୍ଗରେ, କାହାକୁ ବାଟ କରିବ, କିଏ ହବ ସେ ଦୁଆର ଯାହା ଭିତରେ ଦେଇ ସେ ପ୍ରବେଶ କରିବ ମୋରି ପାଇଁ। ମୋ ଭିତରେ ଗୋଟେ ଭୟଟି ଅଛି, ସନ୍ଦେହଟି ଅଛି, ଏଇ ଲୋକଟା ମୋ ବିଷୟରେ କିଛି ଅଲଗା କଥା ଭାବୁଛି କି? ଏଇ ଲୋକଟାର ମୋ ପ୍ରତି କିଛି ଅସଦିଚ୍ଛା ଅଛି କି? ଯଦି ଥିବ ତା ନଜର ପଡିଗଲେ କାଳେ ମୋର ଅସୁବିଧା ହେଇଯିବ। ସେଥିପାଇଁ ଆମେ କଣ କରୁ, ଆମ ଛୁଆଟିକୁ ଲୁଚେଇକି ରଖୁ। ନାଇଁ ନାଇଁ ନାଇଁ, କାହାର ନଜର ପଡିଯିବ ମୋ ଛୁଆ ଉପରେ, କାଳେ ତାର ଅସୁବିଧା ହେଇଯିବ। ମୋର ଏତିକି ଧନ ସମ୍ପତ୍ତି ଅଛି ବୋଲି କାହାକୁ କହିବିନି, କାହାର ନଜର ପଡିଯିବ। ମୋର ଏତେ ସବୁ ସୌଭାଗ୍ୟ ସମୟ ଆସିଛି, ଏଗୁଡାକ ଅନ୍ୟମାନେ ନ ଜାଣନ୍ତୁ, ଜାଣିଲେ ଦୃଷ୍ଟି ପକେଇଦେବେ। ଆମ ଭିତରେ କାହିଁକି ଏଇ ଭୟଟି ଅଛି? ଅନ୍ୟମାନଙ୍କ ଦୃଷ୍ଟି ଏଠି ଲାଗିଯିବ। ଏଇ ଯୋଉ ଭୟ, ଏଇ ଯୋଉ ଆଶଙ୍କା, ଏଇ ଯୋଉ ପ୍ରକାରର ସନ୍ଦେହ ଅନ୍ୟମାନଙ୍କ ଉପରେ, ସେଇଗୁଡିକ ହିଁ ସେଇ ଦୁଆର ଯିଏକି ଉନ୍ମୁକ୍ତ ହେଇକି ରହିଛନ୍ତି ସେଇ ଭାବନାଟିକୁ, ମନ୍ଦ ଭାବନାଟିକୁ ଧାରଣ କରିଥିବା ସେଇ ପ୍ରାଣିକ ସତ୍ତାଟିକୁ ଆମ ଭିତରେ କାର୍ଯ୍ୟ କରିବା ପାଇଁ ବାଟ ଛାଡ଼ିଦେବେ। ଏଇଗୁଡ଼ିକ ପୁରାପୁରି ପରସ୍ପର ପରିପୂରକ। ତେଣୁ ତା ଭିତରେ ଯେ କେବଳ ଖରାପ ନଜରଟି ରହିଛି, ଦୃଷ୍ଟିଟି ରହିଛି, ଯାହାକି ମତେ ଆକ୍ରାନ୍ତ କରି ପକେଇଲା ବା ମୋର ଛୁଆଟିକୁ ହଉ, ମୋର ପରିସ୍ଥିତି ପରିବେଶ ବା ମୋ ଗାଡିଟାକୁ, ଏଡେ ବଡ ଗାଡିଟେ କିଣିଦେଲି, ଅନ୍ୟମାନଙ୍କର ନଜର ପଡିଗଲା, ସେଥିପାଇଁ କଣ ଆକ୍ସିଡେଣ୍ଟ ହେଇଗଲା, କଣ ହେଇଗଲା ଆମେ କହୁ। ସେ ଲେମ୍ବୁ ଲଙ୍କା ମାଳ କରିକି ତା ଭିତରେ ଝୁଲେଇବୁ, ବିଭିନ୍ନ କଥା ଆମେ ତାକୁ କରୁ। ଏଠି ପୂଜା କରିବା, ସେଠି ପୂଜା କରିବା, ମନ୍ଦାର ମାଳ ପକେଇ ବିଭିନ୍ନ କଥା ଆମେ କରୁ, ସବୁ ନଜରକୁ ସେଇଥିରୁ ହଟେଇବୁ। ଲେମ୍ବୁ ଲଙ୍କା ଗୁଡିକ ସାଧାରଣତଃ ସମସ୍ତେ ଭାବିଥାନ୍ତି ଯେ ଲେମ୍ବୁଟା ହଉଛି ଏମିତି ଖଟା ଯିଏକି ସେମିତି ବିରୋଧୀ ଶକ୍ତିକୁ ବିକୃତ କରିଦେଇକି ତଡ଼ିଦବ, ଲଙ୍କାଟା ଏମିତି ରାଗଟା। ତେଣୁ ଦିଟା ଯାକ ବିଟର ଟେଷ୍ଟ ଅଛନ୍ତି ପୁରା, ମାନେ ଯୋଉ ଟେଷ୍ଟ ତାର ଏକ୍ସଟ୍ରିମ ପର୍ଯ୍ୟନ୍ତ ସେମାନେ ଯାଉଛନ୍ତି। ରାଗରେ ଇଏ ଉତ୍କଟ, ସିଏ ଖଟାରେ ପୁରା ପ୍ରବଳ। ତେଣୁ ସେ ବିରୋଧୀ ଶକ୍ତି ବା ସେଇ ଭାଇଟାଲ ଫୋର୍ସ ଗୁଡାକ ୟା ଆଗରେ ତିଷ୍ଠି ପାରିବେ ନାହିଁ, ଏମିତି ଗୋଟେ ଭାବନାଟି ଅଛି। ତେଣୁ ସେଇ ଲେମ୍ବୁ ଲଙ୍କାର ମାଳ କରିକି ସେଠି ରଖାଯାଏ, କାହିଁକି ନା କୁଦୃଷ୍ଟିରୁ ଇଏ ବଞ୍ଚିବ। କିନ୍ତୁ ଲେମ୍ବୁ ଲଙ୍କା ଯେତିକି ତାକୁ ସେଭ ନ କରିବ, ସେ ଗାଡିଟି ଯଦି ମୁଁ କିଣିଛି ତା ଦେହରେ ଅନ୍ୟମାନଙ୍କ ଦୃଷ୍ଟିରୁ ବଞ୍ଚେଇବା ପାଇଁ ଗାଡିଟିକୁ ମୁଁ କଣ କରିବି? ଗାଡିଟିକୁ ଏମିତି ଭାବରେ ଦିବ୍ୟ ପରମସତ୍ତାଙ୍କ ପାଖରେ ସମର୍ପିତ କରି ରଖିଥିବି, ନିରନ୍ତର ସେ ଗାଡିଟିକୁ ବ୍ୟବହାର କଲା ବେଳେ ତାଙ୍କରି ଚିନ୍ତା, ତାଙ୍କରି ଚେତନା ମୋ ଭିତରେ ପ୍ରବେଶ କରୁଥିବ, ସେଇ ଗାଡିଟି ଭିତରେ ନିରନ୍ତର ତାଙ୍କରି ଉପସ୍ଥିତି ରହୁ, ପ୍ରାର୍ଥନା କରାହଉଥିବ, ତାହା ଯେତେ କାମ ଦବ, ଏଇ ଲେମ୍ବୁ ଲଙ୍କା କଣ ସେମିତି କାମ ଦେଇପାରିବ? କଦାପି ନୁହେଁ। ଛୁଆଟିକୁ ଏମିତି ଖରାପ ନଜରରୁ ବଞ୍ଚେଇବା ଯେତିକି ଆମେ ପ୍ରୟାସ କରୁଛୁ, ଡେଉରିଆ ବାନ୍ଧି, କଳା ଫିତା ବାନ୍ଧି, କଳା ଏଡିକି ବଡ ଟୋପା ଲଗେଇ, ତା ଗାଲରେ କଳା, ତା ବେକରେ କଳା, ମୁହଁରେ କଳା, ତା ପାଦରେ, ଚାରିଆଡେ କଳା ବୋଳି ଦଉଛୁ, କାହାର ଦୃଷ୍ଟି ନ ପଡୁ। ପଡୁନି କି? ପଡୁଛି। କାହିଁକି ପଡୁଛି? କେମିତି ପଡିପାରୁଛି? ଆଉ ଗୋଟେ କିଛି ଦରକାର ଅଛି। କଣ ଦରକାର? ସଚେତନତା, ଭଗବାନଙ୍କ ବିଷୟରେ ନିରନ୍ତର ସଚେତନତା। ଆମେ କହିବା ପିଲାଟା ତ ସଚେତନ ହେଇପାରୁନି, ତା ମାଟା ସଚେତନ ହବ, ତା ବାପା ସଚେତନ ହବ। ବାପା ମାଙ୍କର ମୂଳ କାମ, ବିଶେଷ କରି ମାର, ମା ସବୁବେଳେ ଛୁଆ ପାଖରେ ରହେ, ସିଏ ଯଦି ନିରନ୍ତର ସଚେତନ ରହିବ, ତେବେ ଏଇ ପ୍ରକାରର ଯୋଉ ଖରାପ ମନ୍ଦ ଭାବନା ଉଦ୍ଦେଶ୍ୟକୁ ଧାରଣ କରିଥିବା, ସେଇ ଦୃଷ୍ଟିକୁ ଧାରଣ କରିଥିବା, କୁଦୃଷ୍ଟିକୁ ଧାରଣ କରିଥିବା ସେଇ ପ୍ରାଣିକ ସତ୍ତା ଗୁଡିକର କୁଦୃଷ୍ଟିରୁ ବଞ୍ଚେଇ ଦେଇ ପାରିବ, ଯଦି ଆମେ ନିରନ୍ତର ମାଙ୍କର ଚିନ୍ତା ଚେତନା ବା ଭଗବାନଙ୍କ ବିଷୟରେ ଭାବି ସେଇ ଗୋଟେ ପରିବେଶ ଆମ ଚତୁଃପାର୍ଶ୍ୱରେ ରଖିବୁ, ତାହେଲେ ହିଁ ସେଇ ପରିବେଶର ଯୋଉ ସୁରକ୍ଷା ବଳୟ, ସେଇ ସୁରକ୍ଷା ବଳୟ ଭିତରେ ଏଇ ଶତ୍ରୁ ଶକ୍ତି ମାନେ ପ୍ରବେଶ କରିପାରିବେ ନାହିଁ। କାହାର ଖରାପ ନଜର, କାହାର କୁଦୃଷ୍ଟି ପ୍ରବେଶ କରିପାରିବ ନାହିଁ। ତେଣୁ ନିଜକୁ କେବଳ ଯଦି ଭଗବାନଙ୍କ ଆଡକୁ ଆମେ ଉନ୍ମୁକ୍ତ କରି ରଖିବା, ତାଙ୍କରି ଶକ୍ତି ପ୍ରତି ଗ୍ରହଣଶୀଳ ହେଇକି ରହିବା, ତାଙ୍କୁ ଦିନ ରାତି ମନେ ରଖିଥିବା, ପ୍ରତ୍ୟେକଟି ମୁହୂର୍ତ୍ତରେ ତାଙ୍କ ନାମ ଜପ କରୁଥିବା, ତାହା ହିଁ ମନ୍ତ୍ର, ତାହା ହିଁ ମନ୍ତ୍ର। ତାଙ୍କ ନାମ ଜପ ହିଁ ଏମିତି ଏକ ମନ୍ତ୍ର ଯାହାକି ସେ ବିରୋଧୀ ଶକ୍ତିମାନଙ୍କୁ ମୁହୂର୍ତ୍ତକୁ ମୁହୂର୍ତ୍ତ ବିତାଡ଼ିତ କରିପାରିବ। ସେଇ ସ୍ପନ୍ଦନ, ସେଇ ଯୋଉ ଭାଇବ୍ରେସନ ସେଇ ନାମ ଜପର, ସିଏ ମୁହୂର୍ତ୍ତକୁ ମୁହୂର୍ତ୍ତ ଝାଡୁ ମାରି ତଡ଼ିଦବ ସେଇ ବିରୋଧୀ ଶକ୍ତିମାନଙ୍କୁ। ତେଣୁ ପ୍ରଥମ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଆମେ ନିଜର ପରିବେଶଟିଏ ନିଜ ଚତୁଃପାର୍ଶ୍ୱରେ ଆଧ୍ୟାତ୍ମିକ ଭାବରେ ଗଢିଦବା। ସେଇ ଦିବ୍ୟ ଭାଗବତ ଚେତନାର ପରିବେଶଟି ଆମ ଚତୁଃପାର୍ଶ୍ୱରେ ଗଢିବା, ଯାହାକି ଭାରି ଗୁରୁତ୍ୱପୂର୍ଣ୍ଣ କଥା। ନିଜ ଆଡୁ ଏଇ କଥାଟିକୁ ଆମେ ସୃଷ୍ଟି କରିବାକୁ ପଡିବ। ତାରି ଭିତରେ ଆମେ ମୁହୂର୍ତ୍ତକୁ ମୁହୂର୍ତ୍ତ ବଞ୍ଚିବା, ତାରି ଭିତରେ ଆମେ ନିଶ୍ୱାସ ପ୍ରଶ୍ୱାସ ନବା। ତାହା ହିଁ ଆମ ପାଇଁ ଯଥାର୍ଥ ସୁରକ୍ଷା କବଚ। କୌଣସି ଡେଉଁରିଆ ତାବିଜ ତାହା ଯେତେ କାର୍ଯ୍ୟକାରୀ ହେଇ ନପାରେ, ହୁଏନି ତାହା ବି କୁହାଯାଏନି, କାରଣ ତା ଭିତରେ ବି କୌଣସି ମନ୍ତ୍ରର ପ୍ରଭାବ ଦିଆଯାଇଥାଏ ଯାହାକି କିଛି କାଳ ପର୍ଯ୍ୟନ୍ତ ତାକୁ ପ୍ରୋଟେକ୍ଟ କରେ। କିନ୍ତୁ ସେଇ ଡେଉଁରିଆଟି ଭିତରେ ଗୋଟେ ମନ୍ତ୍ର କାଗଜ ଲେଖିକି ରଖିଦେବା, ମନ୍ତ୍ରିକ ଫୁଲଟିଏ ରଖିଦେବା, ତାହା ଯେତିକି କାର୍ଯ୍ୟକାରୀ ନ ହେଇପାରିବ, ଯଦି ନିରନ୍ତର ସେଇଠି ଜୀବନ୍ତ ଭାବରେ ସବୁବେଳେ ସେଇ ନାମ ଉଚ୍ଚାରଣ କରାଯାଉଥିବ, ସେଇ ମନ୍ତ୍ର ଉଚ୍ଚାରଣ କରାଯାଉଥିବ, ତାହେଲେ ତାର ପ୍ରଭାବ କେତେ ନ ହବ। ଏଗୁଡିକ ଯେ ଅନ୍ଧବିଶ୍ୱାସ ତାହା ନୁହେଁ, ଏମିତି ଅକଲ୍ଟ ପାୱାର ଗୁଡିକ ଅଛନ୍ତି, ମା କହିଲେ ନା, ସେଇମାନେ ଅଛନ୍ତି, ସେଇମାନେ ଏଭଳି ଆକ୍ରମଣ ପାଇଁ ସବୁବେଳେ ପ୍ରସ୍ତୁତ ହେଇକି ଥାନ୍ତି। ଆଉ ଲୋକେ ମଧ୍ୟ ତାଙ୍କୁ ଦ୍ୱାର ଖୋଲି ଦେଇ ବସିଥାନ୍ତି। ନିଜ ଭିତରେ ମନ୍ଦ ଭାବନା, ନିଜ ଭିତରେ କୌଣସି ପ୍ରକାର ଅସଦିଚ୍ଛା, ନିଜ ଭିତରେ ଭୟ, ଆଶଙ୍କା, ନିଜ ଭିତରେ ସମସ୍ତ କିଛି ସନ୍ଦେହ, ଅବିଶ୍ୱାସ, ଏଇ ସବୁ ଗୁଡିକୁ ଯଦି ରଖି ବସିଥିବୁ, ତାଙ୍କ ପାଇଁ ଦ୍ୱାର ଉନ୍ମୁକ୍ତ। ତାହା ନକରି ପ୍ରତି ମୁହୂର୍ତ୍ତରେ ଭଗବାନଙ୍କ ଠାରେ ବିଶ୍ୱାସ ରଖି, ତାଙ୍କରି କୃପା ଉପରେ ଭରସା କରି, ପ୍ରତି ମୁହୂର୍ତ୍ତରେ ତାଙ୍କରି ନାମ ସ୍ମରଣ କରି, ପ୍ରତି ମୁହୂର୍ତ୍ତରେ ସେଇ ଶିଶୁଟି ହଉ, ସେଇ ଗାଡିଟି ହଉ, ସେଇ ଘରଟି ହଉ, ସେଇ ଚାକିରି ହଉ, ସେଇ ସୁଖମୟ ପରିସ୍ଥିତିଟି ହଉ, ସେଇ ସୌଭାଗ୍ୟଟି ହଉ, ସବୁ କିଛି ତାଙ୍କରି ନିକଟରେ ନିବେଦିତ ହଉ। ଯଦି ନିବେଦିତ ହଉଥିବ, ତାଙ୍କରି କୃପା ଏବଂ ତାଙ୍କରି ସୁରକ୍ଷା ନିରନ୍ତର ଘେରି ରହିବ। ତାହା ଅଧିକ ମାତ୍ରାରେ ସବୁଠାରୁ ଅଧିକ ଶକ୍ତିଶାଳୀ ଏବଂ ସବୁଠାରୁ ଏକ ନିଶ୍ଚୟତାପୂର୍ଣ୍ଣ ଭରସାଯୋଗ୍ୟ ସୁରକ୍ଷା। ତାହାଠୁ ଅଧିକ ସୁରକ୍ଷା କେହି ଦେଇପାରିବେନି। କୌଣସି ଗୁଣିଆ, କୌଣସି ଝଡାଫୁଙ୍କାକାରୀ ବ୍ୟକ୍ତି, ଏମାନେ ସେତିକି ପର୍ଯ୍ୟନ୍ତ ସୁରକ୍ଷା ଦେଇପାରିବେନି। ସେଇଥିପାଇଁ ହିଁ ପ୍ରତ୍ୟେକ ମୁହୂର୍ତ୍ତରେ ସଚେତନତା ଆବଶ୍ୟକ। ପ୍ରତି ମୁହୂର୍ତ୍ତରେ ସଚେତନ ରହିବା, ତାହେଲେ କଣ ହବ? ତାଙ୍କରି ନାମସ୍ମରଣ କରୁଥିବୁ, ତାହେଲେ କଣ ହବ ନା ଆମେ ଧୀରେ ଧୀରେ ତାଙ୍କରି ନିକଟରେ ପୂର୍ଣ୍ଣ ଭାବରେ ସମର୍ପିତ ହବୁ ଏବଂ ଆମର ପ୍ରତିଟି ଜିନିଷ, ପ୍ରତିଟି ଯାହା ଆମକୁ ଭଲ ଲାଗୁଛି, ଯାହା ଆମକୁ ଆମେ ଆଜି ଲୁଚେଇ ରଖୁଛୁ ଅନ୍ୟମାନଙ୍କ ଦୃଷ୍ଟିରୁ ବଞ୍ଚେଇବା ପାଇଁ, ସେଇ ସବୁ କଥା ଗୁଡିକ ତାଙ୍କ ଠାରେ ସମର୍ପିତ ହବ। ସମର୍ପିତ ହେଲେ କଣ ହବ? ପୂର୍ଣ୍ଣ ସମର୍ପିତ ହେଲେ ଆମେ ମୁକ୍ତ ହେଇଯିବା। ଯୋଉ କଥାକୁ ଆଜି ଧରିକି ବସିଛୁ, ଧରାଯାଉ ଛୁଆଟି, ମୋ ଛୁଆଟିକୁ କାହାର ନଜର ନ ଲାଗୁ, ଏଇ ମୂଳ କଥା ଏଇଠି କି ମୋର ଶରୀର ସୁସ୍ଥ ଥାଉ, କାହାର ନଜର ପଡିଯିବ ଯଦି ଇଏ ସୁସ୍ଥ ହେଇକି ଏତେ ଦିନ ରହିଲାଣି, ୟାର କଣ କିଛି ରୋଗ ବୈରାଗ ନାହିଁ, ଭାରି ଜୋରରେ ସବୁ କାମ କରି ବୁଲୁଛି, ଭାରି ତ ଶକ୍ତିଶାଳୀ ଅଛି, ଏମିତି ଗୋଟେ କିଏ ଭାବିଦବ। ମୋ ଭିତରକୁ ସେଇଟା ଆସିଯାଉଛି କାହିଁକି? ମୋ ଭିତରେ ଭୟ ଅଛି, ଆଜି ଚାଲିଛି କାଲିକି କଣ ହେଇଯିବ, ମୋର ଗୋଡ ହାତ ଭାଙ୍ଗିଯିବ କି ମୋର ଗୋଟେ ରୋଗ ଆସିଯିବ, କଣ ଗୋଟେ ରୋଗ ହେଇଯିବ ଯାହାଦ୍ୱାରା ମୁଁ ଆକ୍ରାନ୍ତ ହେଇଯିବି, ଏଇ ଭୟ ରଖିବାନି। ସବୁ କିଛି ତାଙ୍କ ପାଖରେ ସମର୍ପିତ ହବ। ଏଇ ମୋର ଶରୀର, ମୋର ଶିଶୁ, ମୋର ଘର ଦ୍ୱାର, ମୋର ଜିନିଷ ପତ୍ର ସବୁ ଯାହାକୁ ନେଇକି ମୁଁ ପଜେସିଭ, ଯାହାକୁ ନେଇକିରି ମୁଁ ସୁରକ୍ଷା ପାଇଁ ବ୍ୟାକୁଳ, ଯାହାକୁ ନେଇକିରି ଅନ୍ୟର ଦୃଷ୍ଟିରୁ ବଞ୍ଚିବା ପାଇଁ ମୁଁ ସବୁବେଳେ ପ୍ରଚେଷ୍ଟ, ସେଇଗୁଡ଼ିକୁ ସବୁ କିଛି ସମର୍ପିତ କରିଦେବେ। ଧୀରେ ଧୀରେ ସେଇଗୁଡ଼ିକୁ ଦେଇ ଶିଖିବାକୁ ହବ। ସେଇଗୁଡ଼ିକ ମୋର ବୋଲି ଜାବୁଡି ଧରି ତାର ସୁରକ୍ଷାରେ ମୁଁ ଚିନ୍ତିତ ହେବି, ତାହା ନ ହେଇ ସେଇଗୁଡ଼ିକୁ ତାଙ୍କୁ ଦେଇ ଶିଖିବା। ତାଙ୍କରି ଠାରେ ଯଦି ଭରସା ରହେ, ବିଶ୍ୱାସ ରହେ, ସମର୍ପଣ ମଧ୍ୟ ବଢିବ। ସମର୍ପଣ ବଢିଲେ ସବୁ ଦେଇ ଚାଲିବା, ଦେଇ ଚାଲିଲେ, ଦେଇ ଚାଲିଲେ, ଦେଇ ଚାଲିଲେ ଆମେ ମୁକ୍ତ ହେଇଯିବା। ଯେତେକ ବୋଝ ମୁଣ୍ଡେଇକି ବସିଛୁ ଆଜି, ଏଇଗୁଡ଼ିକର ଭାର ବୋହି ବୋହିକି ୟାକୁ ଦୃଷ୍ଟି ଲାଗିଯିବ, ତାକୁ ନଜର ଲାଗିଯିବ ବୋଲି ଜଗିଛୁ, ସବୁ ଭାରରୁ ମୁକ୍ତ ହେଇଯିବ। ସେତେବେଳେ ଆମେ କେବଳ ଈଶ୍ୱରଙ୍କର ଅଧୀନ ହେଇକି ଥିବ, ଆଉ କାହାର ବି ନୁହେଁ। ସେତେବେଳେ ତାଙ୍କରି ଶକ୍ତି ଆମ ପାଇଁ କାର୍ଯ୍ୟ କରିବ, ଆଉ କୌଣସି ସେ ମନ୍ଦ ଭାବନା ହଉ, ଅନ୍ୟ କୌଣସି କିଛି ଆମକୁ କୌଣସି ପ୍ରକାର ପ୍ରଭାବିତ କରିପାରିବନି। କେବଳ ତାଙ୍କରି ପ୍ରଭାବ ହିଁ ଆମ ଉପରେ ପଡିବ, ଆଉ କାହାର ପ୍ରଭାବ ନୁହେଁ। ତାଠାରୁ ଅଧିକ ଶାନ୍ତିକର, ସୁଖକର, ଆନନ୍ଦମୟ ସ୍ଥିତି ଆଉ କଣ ଅଛି? ସେଇ ହଉଛି ଯଥାର୍ଥ ମୁକ୍ତି। ଏଇ କଥାକୁ ନେଇକରି ବାନ୍ଧି ହେଇ କଷ୍ଟ ପାଇବା ଠାରୁ ମୁକ୍ତିର ସ୍ତରକୁ ଯିବାକୁ ଆମକୁ ପ୍ରଚେଷ୍ଟା କରିବାକୁ ହବ। ତେଣୁ ଏଇଥିରୁ ଆମେ ଏଇ ସିଦ୍ଧାନ୍ତରେ ପହଞ୍ଚୁଛେ ଯେ ନିଶ୍ଚିତ ଭାବରେ ନଜର ଲାଗିବା, ଦୃଷ୍ଟି ପଡିବା ଏଗୁଡ଼ିକ ସତ, କିନ୍ତୁ ସେଗୁଡ଼ିକ ପଛରେ କେମିତି ସୂକ୍ଷ୍ମ ଭାବରେ କୋଉ ଶକ୍ତି କାର୍ଯ୍ୟ କରୁଛନ୍ତି ତାହା ବି ଆମେ ଜାଣିଲେ। ତାର ପ୍ରତିକାର ମଧ୍ୟ ମା କହିଛନ୍ତି ଯାହା ତା ଭିତରୁ ବୁଝିବାକୁ ପ୍ରୟାସ କଲେ। ତେଣୁ ଆମର କର୍ତ୍ତବ୍ୟ ପରିଶେଷରେ ଏତିକି ପଏଣ୍ଟ ୱାଇଜ ଦୁଇ ତିନୋଟି କଥା ମନେ ରଖିବା। ପ୍ରତି ମୁହୂର୍ତ୍ତରେ ଭଗବତ ଦିବ୍ୟ ଚେତନା ଭିତରେ ନିଜକୁ ଗଢିବା ପାଇଁ ଚେଷ୍ଟା କରିବା। ମନ ଭିତରେ ତାଙ୍କ ଭଗବାନଙ୍କ ପ୍ରତି ବିଶ୍ୱାସ ଭରସା ବୃଦ୍ଧି କରିବା। ନିରନ୍ତର ତାଙ୍କର ନାମ ଜପ କରି ତାଙ୍କର ନାମର ଏବଂ ମନ୍ତ୍ରର ସୁରକ୍ଷା ବଳୟ ଆମ ଚତୁଃପାର୍ଶ୍ୱରେ ଘେରି ରହିବା ପାଇଁ ଆମେ ଚେଷ୍ଟା କରିବା ଏବଂ ପ୍ରତି ମୁହୂର୍ତ୍ତରେ ତାଙ୍କ ନିକଟରେ ସବୁ କଥାକୁ, ଯାହା ମତେ ଭୟଭୀତ କରୁଛି, ଯାହା ମୋ ମନରେ ଆଶଙ୍କା ଭରି ଦଉଛି, ଯାହା ମୋର ବୋଲି ମୁଁ ଜାବୁଡି ଧରିଛି, ସବୁ କିଛିକୁ ତାଙ୍କରି ଠାରେ ସମର୍ପଣ କରି ନିବେଦନ କରିବାର ଅଭ୍ୟାସ କରିବା, ଯାହା ଫଳରେ ତାଙ୍କରି କୃପା, ତାଙ୍କରି ଅଭୟ, ତାଙ୍କରି ସୁରକ୍ଷା ଆମକୁ ନିରନ୍ତର ଘେରି ରହିବ ଏବଂ ଆମେ ମୁକ୍ତିର ଆନନ୍ଦ ଭିତରେ ଚିରଦିନ ବିଚରଣ କରିବା। ଆମର ଜୀବନ ଶାନ୍ତିମୟ, ଆନନ୍ଦମୟ, ଭୟଶୂନ୍ୟ ଏବଂ ଦିବ୍ୟ ନିର୍ଭରତାରେ ଭରି ଭରି ରହିବ। ସମସ୍ତଙ୍କୁ ଧନ୍ୟବାଦ। ମାଙ୍କ ନିକଟରେ ଅଶେଷ କୃତଜ୍ଞତା। ବନ୍ଦେ ମାତରମ୍।
ବର୍ତ୍ତମାନ ଗୋଟିଏ ମିନିଟ ମାଙ୍କ ନାମ ଜପ କରିବା ସହିତ ଆଜିର ଶ୍ରୀ ଅରବିନ୍ଦ ପାଠଚକ୍ରକୁ ସମାପ୍ତ କରିବା। ମା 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 ମା